ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି MBC ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ବନ୍ଦେ ଉତ୍କଳ ଜନନୀକୁ। ଆଜି ଅପରାହ୍ନ 5:30ଟାରେ ସାରା ଓଡ଼ିଶାରେ କେବଳ ନୁହେଁ, ଦେଶ ଦୁନିଆରେ ଯେଉଁଠାରେ ବି ଓଡ଼ିଆ ଅଛନ୍ତି ସେଠାରେ ଶୁଭିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ସ୍ୱର। ସଭିଏଁ ଗାଇବେ ଉତ୍କଳର ଏହି ଆଦ୍ୟ ସଙ୍ଗୀତ। ଦିନେ ଯେଉଁ ସଙ୍ଗୀତକୁ ଆବାହନ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦାବି ଉତ୍କଳ ସମ୍ମିଳନୀ ରଖିଥିଲା, ଆଜି ସେହି ସଙ୍ଗୀତକୁ ଗାନ କରି ପ୍ରତ୍ୟେକ ଓଡ଼ିଆ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଯୁଦ୍ଧରେ ନିୟୋଜିତ ପ୍ରତ୍ୟେକ ଯୋଦ୍ଧାଙ୍କୁ ସମ୍ମାନ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରିବାର ଆହ୍ୱାନ ଦେବା ପରେ ସବୁଠି ଏକ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି ହୋଇଛି। ଦେଶ ବିଦେଶରେ ଯେଉଁଠି ଓଡ଼ିଆମାନେ ଅଛନ୍ତି, ସମସ୍ତଙ୍କ ମନରେ ଅଫୁରନ୍ତ ଆଗ୍ରହ ପ୍ରକାଶ ପାଇଛି। ବନ୍ଦେ ଉତ୍କଳ ଜନନୀ ଆଉ ମାତ୍ର ଅଳ୍ପ ସମୟ ରହିଲା, ଯାହାକୁ ନେଇ ଯେଉଁଠି ଓଡ଼ିଶା ମାଟି ସହ ସମ୍ପୃକ୍ତ ଅଛନ୍ତି ଲୋକମାନେ, ସେମାନେ ଏହି ସଙ୍ଗୀତ ଗାନ କରିବେ 5ଟା 30 ମିନିଟ୍ ସମୟରେ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବନ୍ଦେ ଉତ୍କଳ ଜନନୀକୁ। ସବୁଆଡ଼େ ପ୍ରସ୍ତୁତ, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, 5ଟା 30 ମିନିଟ୍ ସମୟକୁ, କାରଣ ସେଇ ସମୟରେ ହିଁ ସମସ୍ତେ ଏକତ୍ରିତ ହୋଇ ଗାନ କରିବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ, ଯାହାକୁ କି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ତେବେ ଏକୁ ନେଇ କେମିତି ସବୁ ପ୍ରସ୍ତୁତ ରହିଛି? ବିଶେଷ କରି ଆମେ ଦେଖିବା ବିଭିନ୍ନ ଜାଗାରେ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏହି ମୁହୂର୍ତ୍ତକୁ ବା ଏହି ମୁହୂର୍ତ୍ତରେ ସମସ୍ତେ ସାମିଲ ହେବା ପାଇଁ। ସିଧାସଳଖ ଯିବାକୁ ଚାହିଁବି, ଆମର ରିପୋର୍ଟର ଅଛନ୍ତି ପ୍ରିୟରଞ୍ଜନ ନାୟକ କମିଶନରେଟ୍ ପୋଲିସ ପରିସରରେ, ବିଶେଷ କରି ପୋଲିସ ସେବା ଭବନ ଯାହାକୁ ଆମେ କହୁ, ସେଠାରେ ଉପସ୍ଥିତ ଅଛନ୍ତି। କେବେ କେମିତି ରହି ସେଠାରେ ପ୍ରସ୍ତୁତି ଏବଂ 5ଟା 30 ମିନିଟ୍ ସମୟ ଯେତେବେଳେ ବନ୍ଦେ ଉତ୍କଳ ଜନନୀକୁ ସମସ୍ତେ ମିଳିତ ଭାବରେ ଗାନ କରିବେ, କେତେ ଦୂର ପ୍ରସ୍ତୁତ ହୋଇଛନ୍ତି ସେଠାକାର ସମସ୍ତେ ବା ପୋଲିସ ପ୍ରଶାସନିକ ଅଧିକାରୀମାନେ? ପ୍ରିୟରଞ୍ଜନ ନାୟକ ପାଖକୁ ଯିବାକୁ ଚାହିଁବି। ପ୍ରିୟ।
ନିଶ୍ଚିତ ଦେଖନ୍ତୁ ସୁଧାଂଶୁ, ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଯଦି ଦେଖିବା ଯେ ପୁରା ସମଗ୍ର ରାଜ୍ୟ ଯାହା ଉତ୍କଳୀୟମାନଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବ ଏବଂ ସଂସ୍କୃତିର, ଯଦି ଦେଖିବା ଯେ କରୋନା ଯୋଦ୍ଧାକୁ କିଭଳି ଭାବରେ ଗୋଟେ ତାଙ୍କୁ ଉଦ୍ଦେଶ୍ୟରେ ଏବଂ ସେମାନଙ୍କର ମନୋବଳ ଦୃଢ଼ କରିବା ପାଇଁ ଏକତ୍ରିତ ହେବା, ଏକଜୁଟ ହେବା ଏବଂ ସମସ୍ତେ ଏକାଠି ହୋଇ ଏହି ଉତ୍କଳ ସଙ୍ଗୀତକୁ ଏବଂ ଯାହା ବନ୍ଦେ ଉତ୍କଳ ଜନନୀ ଗାନ ଗାଇବେ ଏବଂ ସବୁଠି ଅଫିସଠୁ ଆରମ୍ଭ କରି ରୋଡଠୁ ଆରମ୍ଭ କରି ଟ୍ରାଫିକ୍ ଜାମ୍ ହେଉଥିବ, ଯଦି ଟ୍ରାଫିକ୍ରେ ଚଳିବେ ଲୋକମାନେ ସେଠି ମଧ୍ୟ ଗାନ ଗାଇ କରିବେ। ଏବଂ ଆମେ ସିଧାସଳଖ ଅଛୁ ପୋଲିସ ସେବା ଭବନ ଏବଂ ପୋଲିସ ସେବା ଭବନରେ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ଯେମିତିକି ଗୋଟେ ବ୍ୟାଣ୍ଡ ପାର୍ଟି ହେବ, ଯାହାକି ବ୍ୟାଣ୍ଡ ପାର୍ଟି ଯେଉଁ ରହିଛନ୍ତି ଏବଂ ବ୍ୟାଣ୍ଡ ପାର୍ଟିର ଯେଉଁ ପ୍ଲାଟୁନ୍ ରହିଛନ୍ତି ସେମାନେ ତାଙ୍କର ନିଜର ଗାନ କରିବେ ଏବଂ ସେମାନେ ବ୍ୟାଣ୍ଡ ଦ୍ୱାରା ସେମାନଙ୍କର ସେଇଠି ଗାନ କରିବେ ଏବଂ ତାଙ୍କ ସହିତ ତାଙ୍କର ଏକ ସ୍ୱରରେ ମଧ୍ୟ ଗାନ କରିବେ ଯେଉଁ ଯାହା ରହିଛନ୍ତି UPD ରହିଛନ୍ତି ଏବଂ କମିଶନର ପୋଲିସର ପୋଲିସ ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ନିଜେ ଉପସ୍ଥିତ ରହିବେ ବରିଷ୍ଠ ପୋଲିସ ଅଧିକାରୀ, ଯାହା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ରହିବେ ଏବଂ DCP ରହିବେ, ଆଡିସନାଲ CP ରହିବେ, ତାଙ୍କ ସହିତ DCP Sagarika ନାଥ ରହିବେ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ରହିବେ ଏବଂ ତାଙ୍କ ସହିତ ଏକ ସ୍ୱରରେ ଗାନ କରିବେ। ଯାହା 5:30 ସମୟ ଟାଇମ୍ ଦିଆଯାଇଛି ଏବଂ ଆଜି ଏବେ ଯାହା ସମୟ ମଧ୍ୟ ଆଉ କିଛି ସମୟ ରହିଲା, ବାକି ରହିଲା ଏବଂ ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ସରିଛି ଏବଂ କମିଶନର ପୋଲିସର କାର୍ଯ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଯେମିତି କରାଯାଇଛି ଏବଂ ଗୋଟେ ପେଣ୍ଟିଂ ମାଧ୍ୟମରେ ମଧ୍ୟ ବନ୍ଦେ ଉତ୍କଳ ଜନନୀର ଗୋଟେ ବାର୍ତ୍ତା ଦିଆଯାଇଛି ଏବଂ ସେ ବାର୍ତ୍ତା ମଧ୍ୟ ପେଣ୍ଟିଂ ଦ୍ୱାରା ଜଣାଇଛନ୍ତି ଏବଂ ସମସ୍ତ ପୋଲିସ ମାନେ ଏବଂ ସମସ୍ତ ପୋଲିସ ଅଧିକାରୀ ମାନେ ରହିଛନ୍ତି। କାରଣ ଯାହା ଦେଖିବା ଯେ ଯେମିତି ମହାମାରୀ ସଂକ୍ରମଣ ବ୍ୟାପିଥିଲା ଏବଂ ସମସ୍ତ କିଭଳି ଭାବରେ ଲୋକମାନଙ୍କୁ ନ ବ୍ୟାପିବ ଏବଂ ସମସ୍ତେ କେମିତି ରହିବେ, ସତର୍କ ସଚେତନତା ରହିବେ ଏବଂ ତା ସହିତ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ପୋଲିସର ମଧ୍ୟ ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ସବୁଠି ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନେଇକି ମଧ୍ୟ ପ୍ରଶଂସନୀୟ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସବୁ ବରିଷ୍ଠ ଅଧିକାରୀ ମଧ୍ୟ ପୋଲିସକୁ ମଧ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଏବଂ ଆଜିର ସେଇ ଦିନ ଆସିଛି ଏବଂ କରୋନା ଯୋଦ୍ଧା ଯଦି ଦେଖିବା ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟପଟେ ଦେଖିବା ପୋଲିସ ପ୍ରଶାସନ, ଏ ଦୁଇଟି ଟିମ୍ ଲାଗି ପଡ଼ିଥିଲେ ଏବଂ ଗୋଟିଏ ପଟେ ସୁରକ୍ଷିତ ରଖିବା ପାଇଁ ପୋଲିସ ମଧ୍ୟ ପକ୍ଷରୁ ଯେମିତିକି ଲକଡାଉନ ପିରିୟଡ଼ରୁ ଆରମ୍ଭ କରି ଲକଡାଉନରେ ସମସ୍ତ ପ୍ରକାର ପୋଲିସ ମଧ୍ୟ ନିଜେ ତ୍ୟାଗ କରି, ନିଜେ ସଂସାରକୁ ତ୍ୟାଗ କରି ଏବଂ ସଂସାର କେମିତି ତାଙ୍କର ଘରକୁ ନ ଯାଇ ସେମାନେ ମଧ୍ୟ ଲାଗି ପଡ଼ିଥିଲେ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବା ପାଇଁ। ଦିନ ରାତି ମଧ୍ୟ 24 ଘଣ୍ଟା ଲାଗିଥିଲେ ଏବଂ ସେମାନେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖିବା ଏବଂ ସବୁ ଏଇ ସତର୍କରୁ ଏବଂ ଏଇ ଯେଉଁ ସଚେତନ କରିବା, ତାଙ୍କ ସହିତ କିଭଳି ଭାବରେ ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା। ଦୋକାନ ବଜାରଠୁ ଆରମ୍ଭ କରି ଟ୍ରାଫିକଠୁ ଆରମ୍ଭ କରି ସବୁଠି ମଧ୍ୟ ସେମାନଙ୍କୁ ବାରଣ କରାଯାଇଥିଲା ସାଧାରଣ ଜନସାଧାରଣମାନଙ୍କୁ ଏବଂ ସେଥିପାଇଁ ଗୋଟେ ପୋଲିସ ଅଧିକାରୀଙ୍କଠୁ ଏବଂ ପୋଲିସର ତଳ କର୍ମଚାରୀଠୁ ଆରମ୍ଭ କରି ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଏଇଭଳି ଭାବରେ ଗୋଟେ ବନ୍ଦେ ଉତ୍କଳ ଜନନୀ ଗାଇ ସମସ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବା ଦରକାର ଏବଂ ସମସ୍ତଙ୍କୁ ମଧ୍ୟ ଗୋଟେ କୁହାଯିବ କି ଯେଭଳି ଭାବରେ ଏଠି ତାଙ୍କୁ ମଧ୍ୟ ତାଙ୍କ ଉଦ୍ଦେଶ୍ୟ ରହୁଛି, କାରଣ ସେମାନେ ମଧ୍ୟ ଗୋଟେ ଗୋଟେ କରୋନା ଯୋଦ୍ଧା। ତେଣୁକରି ଦେଖନ୍ତୁ ବର୍ତ୍ତମାନ ପୋଲିସ ସେବା ଭବନରେ ମଧ୍ୟ ସମସ୍ତେ ରେଡି ହେଇକି ରହିଛନ୍ତି, ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। କାରଣ ଗୋଟେ ପଟେ ରହିଛନ୍ତି ଦେଖନ୍ତୁ ଉପରେ ଭାଗ ରହିଛନ୍ତି ତୀର ରହି ରହିଛନ୍ତି ଏବଂ ଅନ୍ୟପଟେ ତଳେ ଯେଉଁ ରହିଛନ୍ତି ସମସ୍ତ ଯେଉଁ ଥାନାରେ ରହିଛନ୍ତି, ଥାନାର ମଧ୍ୟ ରହିଛନ୍ତି ଏବଂ ଥାନାର କର୍ମଚାରୀମାନେ ରହିଛନ୍ତି।
କହୁଥିଲେ ଆପଣ ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି ସେଇ ମୁହୂର୍ତ୍ତକୁ, 5ଟା 30 ମିନିଟ୍ ସମୟ ସମସ୍ତେ ମିଶିକି ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ବାସ୍ତବରେ ଯାହା କୁହାଯାଉଛି, ସବୁ ଟ୍ରାଫିକ୍ ବନ୍ଦ ରହିଯିବ, ସମସ୍ତେ ସେଇଠି ଅଟକିଯିବେ, ଯୋଉଠି ଯିଏ ଥିବେ 5ଟା 30 ମିନିଟ୍ ସମୟରେ ସେଇଠି ଅଟକିଯିବେ ଏବଂ ସମସ୍ତେ ମିଳିତ ଭାବରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗାନ କରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆମେ ଯାହା ଦେଖିଛେ ଏଇ କରୋନା ସମୟରେ ବା ଲକଡାଉନ ସମୟରେ ପୋଲିସ ପ୍ରଶାସନ ସବୁଠାରୁ ଆଗରେ ରହିଥିଲା ଏବଂ କରୋନା ଯୋଦ୍ଧା ଭାବରେ ନିଜକୁ ନିୟୋଜିତ କରିଥିଲା, ଦିନ ରାତି ନିଜକୁ ସାମିଲ କରିଥିଲା ଏହି କାର୍ଯ୍ୟରେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା ହେବ। ଏବଂ ଯେଉଁ କଥା ବାରମ୍ବାର ସରକାର କହୁଥିଲେ କି ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତାକୁ ହିଁ ଦୃଷ୍ଟି ଦେଉଥିଲେ ଏବଂ ତାକୁ କିଭଳି ଭାବରେ କଡ଼ାକଡ଼ି ଭାବେ ପାଳନ କରାଯିବ ସେ ଦିଗକୁ ପୋଲିସ ପ୍ରଶାସନ ଟିକିନିଖି ଭାବେ ନଜର ଦେଉଥିଲା। ଏବଂ ଆମେ ମଧ୍ୟ ଦେଖୁଥିଲେ ସବୁ ଛକମାନଙ୍କରେ ଦିନ ରାତି ପୋଲିସମାନେ ଜଗିକି ରହୁଥିଲେ, କାରଣ କିଏ ଘରୁ ବାହାରିବ ବା କିଏ ଯେଉଁ କରୋନା ସଂକ୍ରମଣକୁ କିଭଳି ଆମେ ଦୂରେଇ ରଖିବା ସେ ଦିଗରେ ସବିଶେଷ ଯେଉଁ ଦେଖିବା ଗୁରୁତ୍ୱ ଦେଇ ଆସୁଥିଲେ ପୋଲିସ ପ୍ରଶାସନ। ତେବେ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ବନ୍ଦେ ଉତ୍କଳ ଜନନୀ ଆଜି 5ଟା 30 ମିନିଟ୍ ସମୟରେ ସମସ୍ତେ ମିଳିତ ଭାବରେ ଗାନ କରିବେ, ଯିଏ ଯେଉଁଠି ଥାଉ ନା କାହିଁକି, ଓଡ଼ିଶାରେ ହେଉ ବା ଦେଶ ବିଦେଶରେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି ସେମାନେ ଏକୁ ଗାନ କରିବେ। ତେବେ ଯେହେତୁ ପୋଲିସ ପ୍ରଶାସନ ଏବଂ ପୋଲିସମାନଙ୍କ ଦ୍ୱାରା ଆମେ ଦେଖିଛେ ଅନେକ କାର୍ଯ୍ୟ କରାଯାଇଥିଲା ଏବଂ ଏଇ ଲକଡାଉନ ସମୟ କଥା କୁହାଯାଉ ବା ସଟଡାଉନ ସମୟ କଥା କୁହାଯାଉ, ତେବେ ପୋଲିସ ପ୍ରଶାସନ କେତେ ଦୂର ଆଜି ଉତ୍ସାହିତ ଅଛି, ଯେହେତୁ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଏକ ପଦକ୍ଷେପ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି? ପ୍ରିୟ।
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ କରୋନା ଯୋଦ୍ଧାରେ ଯଦି ଏମାନେ ନିୟୋଜିତ ହୋଇଥିଲେ, ତେବେ ଏଇ ପୋଲିସ ଅଧିକାରୀ ଏବଂ ପୋଲିସ ଯେଉଁ ରହିଛନ୍ତି ସମସ୍ତ PCR ପେଟ୍ରୋଲଠୁ ଆରମ୍ଭ କରି ସବୁଠି ଯେତେବେଳେ ଦେଖିବେ ଯେ ସେମାନେ ନିଜକୁ ନିୟୋଜିତ କରିଥିଲେ, ତେଣୁକରି ସେମାନଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତେବେ ଏହାକୁ କିଭଳି ଭାବରେ ଗୋଟେ ଆହୁରି ଅଧିକରୁ ଅଧିକ ତାଙ୍କର ମନୋବଳ ଦୃଢ଼ କରାଯାଇପାରିବ, କାରଣ କରୋନା ମହାମାରୀ ମଧ୍ୟ ଏବେ ବି ଯାଇନି ଏବଂ ଏଇଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କାରଣ ଯଦି ଦେଖିବା ଯେ ବର୍ତ୍ତମାନ କରୋନା ସଂକ୍ରମଣ ମଧ୍ୟ ଦିନକୁ ଦିନ ବ୍ୟାପୁଛି ଏବଂ ଦିନକୁ ଦିନ ମଧ୍ୟ ବୃଦ୍ଧି ପାଉଛି। ତେବେ ଏହାକୁ କିଭଳି ଭାବେ ଆହୁରି ମନୋବଳ ଦୃଢ଼ କରିବା ସେୟାକୁ ରହିଛି ଉଦ୍ଦେଶ୍ୟ। ଏବଂ ସମସ୍ତେ ଯଦି ଦେଖିବା ଡିପାର୍ଟମେଣ୍ଟ ଲାଗି ପଡ଼ିଛନ୍ତି, କାରଣ ପୋଲିସ କମିଶନର ଯଦି ତାଙ୍କର ରହିଥିଲା ଆହ୍ୱାନ, ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଥିଲା କି ସମସ୍ତେ ଏଇଭଳି ଭାବରେ ଗୋଟେ ସମସ୍ତେ ଏକ ସ୍ୱରରେ ମଧ୍ୟ ଗାଇବେ ଏବଂ ଏହାଦ୍ୱାରା ସମସ୍ତଙ୍କ ଏକଜୁଟ ରହିବ ଏବଂ ସମସ୍ତଙ୍କର ଗୋଟେ ଲୋକମାନଙ୍କ ପାଇଁ ଗୋଟେ ସମ୍ବେଦନା ଜଣାଇବେ ଏବଂ ସମସ୍ତେ ଯେଉଁ କରୋନା ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ଏମାନଙ୍କର ଏକଜୁଟ ଏବଂ ସେମାନଙ୍କର ଗୋଟେ ମନୋବଳ ଦୃଢ଼ ସବୁଠୁ ରହିବ ମୁଖ୍ୟତଃ। ଏବଂ ତେଣୁକରି ଏଠି ସମସ୍ତେ ଲାଗିଛନ୍ତି, କାରଣ ଦେଖିବେ ଯଦି ଆର୍ମ ପୋଲିସ ଫୋର୍ସଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ଏବଂ ତାଙ୍କ ସହିତ ଯେଉଁ ଥାନାର ପୋଲିସ ଅଧିକାରୀ ଅଛନ୍ତି, ଥାନାର କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ନିୟୋଜିତ ହୋଇଥିଲେ। ତେବେ ଏଠି ପୁରାପୁରି ପ୍ରସ୍ତୁତ ଶେଷ ହୋଇଛି ଏବଂ ଆଉ କିଛି ସମୟ ପରେ ବାକି ରହିଛି ଯାହା ପୋଲିସ କମିଶନର ଆସିବେ ଏବଂ ତାଙ୍କର ଏଠି ମଧ୍ୟ ନିଜର କିଛି ଅଭିଭାଷଣ ପରେ ହିଁ ଆରମ୍ଭ ହେବ ଗାନ। ଏବଂ ଆମେ ଯେମିତି କହୁଥିଲୁ ଯେମିତି ଏଠି କେବଳ ପୋଲିସ ପ୍ରଶାସନ ନୁହଁ, ବିଡିଏ, ବିଏମସି ଏବଂ ତା ସହିତ ସବୁ ବିଭାଗ ରହିଛି, ସେମାନେ ମଧ୍ୟ ନିଜ ନିଜର ଅଞ୍ଚଳରେ କରିବେ। ଏବଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଯଦି ସବୁ ଯେଉଁ ଯେଉଁ ଛକମାନଙ୍କ ରହିଛନ୍ତି, ଛକମାନଙ୍କରେ ମଧ୍ୟ ଲୋକମାନେ ସେଠି ତାଙ୍କର ବନ୍ଦ କରାଯିବ ଏବଂ ସେମାନେ ମଧ୍ୟ ସେଠି ରାସ୍ତାରେ ହିଁ ଯାହା ଗାନ କରିବେ। ଏବଂ ଅନ୍ୟାନ୍ୟ ଯେଉଁ ସଂସ୍ଥା ଦେଖିବା ଯେ ସଂସ୍ଥାମାନଙ୍କରେ ସେଠି ମଧ୍ୟ ନିଜ ନିଜ ଆଡ଼ୁ ମଧ୍ୟ କରାଯାଏ, ସିନିୟର ସିଟିଜେନ୍ ଗ୍ରୁପ୍ ହଉ, ଟ୍ରୁପ୍ ହଉ ଏବଂ ଯାହା ଯୁବପିଢ଼ି ହଉ ଏବଂ ଯାହା ରାଜନୈତିକ ଦଳ ମଧ୍ୟ ଅଛି, ସମସ୍ତେ ଏଇଭଳି ଭାବରେ ଗୋଟେ ଗାନ କରିବେ ଏବଂ ସମସ୍ତେ ଏକବାଦ କରିବେ। କେବଳ ଏଇଠି ରାଜ୍ୟର କଥା ନୁହଁ, କାରଣ ଦେଶ ବିଦେଶରେ ମଧ୍ୟ ଏଇଭଳି ଭାବରେ ଯେଉଁଠି ବି ରହିଯିବେ ସେଠି ସେମାନେ ଏଇ ବନ୍ଦେ ଉତ୍କଳ ଜନନୀ ଗାନ ଗାଇବା ପାଇଁ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ, ଏହାକୁ କିଭଳି ଭାବରେ କାର୍ଯ୍ୟ କରାଯିବ ସେଥିପାଇଁ ମଧ୍ୟ ସମସ୍ତଙ୍କର ରହିଲା ବାକି, କାରଣ 5:30ଟାରେ ସମୟ ରହିଛି, ଆଉ କିଛି ସମୟ ବାକି ରହିଲା। ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଏକଜୁଟ ରହିବେ ଏବଂ ଉତ୍କଳୀୟବାସୀଙ୍କ ପାଇଁ ଏବଂ ଉତ୍କଳୀୟମାନେ ହିଁ ଏଇଠି ଏକମାତ୍ର ହେବେ ଯାହା ସମସ୍ତଙ୍କୁ ଗୋଟେ ଉଦ୍ଦେଶ୍ୟ କରିବେ, ଯାହାକି କରୋନା ଯୋଦ୍ଧା ଆହୁରି କିଭଳି ଭାବରେ ମନୋବଳ ଦୃଢ଼ କରିବା ଏବଂ ଆହୁରି କରୋନାକୁ ଲଢ଼େଇ କରିବା, କାରଣ ଜନସାଧାରଣଙ୍କ ମଧ୍ୟ ରୋଲ୍ ରହିଛି, ଜନସାଧାରଣ ମଧ୍ୟ ଏଥିରେ ଯାହା ଲକଡାଉନ ପାଳନ କରିବେ, ନିୟମ ପାଳନ କରିବେ, ଏହାକୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ପ୍ରିୟ, ଆପଣ ସେଇଠି ଥାଆନ୍ତୁ ପୋଲିସ ସେବା ଭବନରେ ଏବଂ ଯେଉଁ ଗାନ କରାଯିବ ବନ୍ଦେ ଉତ୍କଳ ଜନନୀ, ଆପଣ ସେଥିରେ ସାମିଲ ହୁଅନ୍ତୁ ଏବଂ ଦେଖନ୍ତୁ କିଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ପରବର୍ତ୍ତୀ ସମୟରେ ଆପଣଙ୍କୁ ଫେରିବୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆମେ এই କାର୍ଯ୍ୟକ୍ରମକୁ ଫେରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ବନ୍ଦେ ଉତ୍କଳ ଜନନୀକୁ। ସିଧାସଳଖ ଯିବାକୁ ଚାହିଁବି, ଶ୍ରୀରାମ ଦାସ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ଦାସ, ଯଦି ଦେଖିବା ଯେଉଁ କାର୍ଯ୍ୟକ୍ରମ ଗୋଟେ ଆଜି ହାତକୁ ନିଆହେଇଛି, ସମସ୍ତେ ନେଇକି ଉତ୍ସାହ ଅଛନ୍ତି କି 5ଟା 30 ମିନିଟ୍ ସମୟ ଯେତେବେଳେ ହେବ, ସମସ୍ତେ ସାମିଲ ହେବେ ଏବଂ ଯିଏ ଯେଉଁଠି ଥିବେ ବନ୍ଦେ ଉତ୍କଳ ଜନନୀ, ଯାହାକି ଲକ୍ଷ୍ମୀକାନ୍ତ, ଯାହା କହୁଛେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ, ତାକୁ ହିଁ ସମସ୍ତେ ଗାନ କରିବେ। ଏଭଳି ଗୋଟେ ଚିତ୍ର ଆପଣ ଦେଖୁଛନ୍ତି ଆଜି ଓଡ଼ିଶାରେ, ଏକୁ କେମିତି ଦେଖିବେ ଆପଣ, କ'ଣ କହିବେ ଆପଣ?
କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଏ ଯେଉଁ ଅନବଦ୍ୟ ସୃଷ୍ଟି ପ୍ରତି ଓଡ଼ିଆ ଭିତରେ ଓଡ଼ିଆତ୍ୱ ଏବଂ ଓଡ଼ିଆ ପାଇଁକି ଭଲ ପାଇବା, ଓଡ଼ିଶା ପାଇଁ ଭଲ ପାଇବା ଗୋଟେ ଜାଗରଣ ସୃଷ୍ଟି କରିଥିଲା 1912 ମସିହାରେ। 1912 ମସିହାରେ ଯେତେବେଳେ ବାଲେଶ୍ୱରରେ ଉତ୍କଳ ସମ୍ମିଳନୀ ହେଲା, ପ୍ରଥମେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଏଇ ଗୀତ ସହିତ ଉତ୍କଳ ସମ୍ମିଳନୀର ଆରମ୍ଭ କରାଯାଇଥିଲା ଏବଂ ସେଇଟା ଏତେ ଆଦୃତ ହୋଇଥିଲା, ସେଠି ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ ସବୁ ଟିପି ପକାଇଲେ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଗୀତକୁ ଟିପିକିରି ନେଲେ ଏବଂ ସେଇଟା ଗାଁ ଗାଁରେ ପ୍ରଚାରିତ ହେଇଗଲା। ସେଇଟା ସ୍ୱାଧୀନତା ସଂଗ୍ରାମରେ ଏକ ବାର୍ତ୍ତା ଭାବରେ, ଗୋଟେ ଜାଗରଣ ସୃଷ୍ଟି କରିବା ଭାବରେ, ଓଡ଼ିଆ ଅସ୍ମିତା, ଓଡ଼ିଶା ଅସ୍ମିତା ନେଇକି ସୃଷ୍ଟି ହେଲା। 1936 ମସିହା ଏପ୍ରିଲ 1 ତାରିଖରେ ଯେତେବେଳେ ଓଡ଼ିଶା ପ୍ରଥମ ରାଜ୍ୟ ମାନ୍ୟତା ପାଇଲା, ଭାଷାଭିତ୍ତିକ ରାଜ୍ୟ ହେଲା ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ପ୍ରଥମ 1936 ମସିହା ଏପ୍ରିଲ 1ରେ ଓଡ଼ିଶା ରାଜ୍ୟ ମାନ୍ୟତା ପାଇଲା। ସେତେବେଳେ ଏ ସଙ୍ଗୀତକୁ ରାଜ୍ୟ ଗାନ କରାଯାଇଥିଲା ଏବଂ ବିଭିନ୍ନ କଂଗ୍ରେସ ସଭାମାନଙ୍କରେ ଯେଉଁଠି ଦେଶ ସ୍ୱାଧୀନତା ସଂଗ୍ରାମ ପାଇଁ ସଭା ଚାଲୁଥିଲା, ମହାତ୍ମା ଗାନ୍ଧୀ ଯାଉଥିଲେ, ମଧୁବାବୁ ଯାଉଥିଲେ, ଗୋପବନ୍ଧୁ ଯାଉଥିଲେ, ବିଭିନ୍ନ ଆମର ଓଡ଼ିଶାର ଯେଉଁ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀମାନେ ଯାଉଥିଲେ, ଜେଲରେ ମଧ୍ୟ ଏ ଗୀତ ବୋଲା ଯାଉଥିଲା। ତେଣୁ ୟାକୁ ଗୋଟେ ଏଭଳି ସମୟରେ ସୃଷ୍ଟି ଲକ୍ଷ୍ମୀକାନ୍ତଙ୍କ କଲମରୁ ହେଲା ଯେ ଏଇଟା ଏଭଳି ଆ ଭିତରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ଶବ୍ଦ ମାଧୁରିମା ସଂସ୍କୃତ, ୟାକୁ ଯିଏ ଶୁଣିବ କହିବ ସଂସ୍କୃତରେ ଲେଖା ହେଇଛି।
ବିଶେଷ କରି ଆମେ କହିପାରିବା ଗୋଟେ ଉତ୍କଳୀୟ ଜାଗ୍ରତ ହେବ ଓଡ଼ିଶା ମାଟିରେ ଯେଉଁମାନେ ଅଛନ୍ତି ତାଙ୍କ ମନରେ ଗୋଟେ ଉତ୍କଳୀୟ ଜାଗ୍ରତ ହେବ ଏହା କଥା।
ନିଶ୍ଚିତ।
ମୁଁ ଯିବି ଆପଣ, କିନ୍ତୁ ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ମୁଁ ଜାଣିବାକୁ ଚାହିଁବି ଯେଉଁ ଘୋଷଣାନାମା ମୁଖ୍ୟମନ୍ତ୍ରୀ କଲେ କି ଯେଉଁ କରୋନା ଯୋଦ୍ଧାମାନେ ଆମ ଅଛନ୍ତି, ଯେଉଁମାନେ ଏଇ କରୋନା ମୁକାବିଲା ଦିଗରେ ନିଜକୁ ସାମିଲ କରିଥିଲେ, ସେମାନଙ୍କୁ ଗୋଟେ ଆମେ ସ୍ୱାଗତ ଦେବା, ଗୋଟେ ସମ୍ମାନ ଜଣାଇବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି 5ଟା 30 ମିନିଟ୍ ସମୟରେ ବନ୍ଦେ ଉତ୍କଳ ଜନନୀ ସମସ୍ତେ ଗାନ କରିବେ। ବାସ୍ତବରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଦୂର ଭାବୁଛନ୍ତି, ଯେବେଠାରୁ ଘୋଷଣା ହେଲାଣି ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଉତ୍ସାହ କେମିତି ଥିଲା, ପ୍ରସ୍ତୁତି କେମିତି ଥିଲା?
ନିଶ୍ଚିତ ଦେଖନ୍ତୁ, ଆହ୍ୱାନ ରହିଛି, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ବନ୍ଦେ ଉତ୍କଳ ଜନନୀ ଗାନ କରନ୍ତୁ। ଯଦି କହିବା ରାଜ୍ୟର 4.5 କୋଟି ଓଡ଼ିଆବାସୀଙ୍କ ପାଇଁ ଆହ୍ୱାନ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଯେଭଳି ଭାବେ କୁହାଯାଉଛି ଯୋଦ୍ଧାମାନେ ଯେଉଁ ରହିଛନ୍ତି, କୋଭିଡ-19 ତଥା କରୋନା ଯୋଦ୍ଧାମାନେ ଯେଉଁ ରହିଛନ୍ତି, ଯେଉଁମାନଙ୍କର କାର୍ଯ୍ୟ ଦକ୍ଷତା, ଯେଉଁମାନଙ୍କର କାର୍ଯ୍ୟପନ୍ଥା ଏବଂ ଯେଉଁମାନଙ୍କ ତ୍ୟାଗ ବଳରେ ଯଦି କହିବା ଏପର୍ଯ୍ୟନ୍ତ ସାରା ବିଶ୍ୱ କୋଭିଡ-19ରେ ଯୁଝୁଛି, ତାକୁ ସାମ୍ନା କରୁଛି, କିନ୍ତୁ ସେମାନେ ପ୍ରକୃତ ଯୋଦ୍ଧା ଯେଉଁମାନେ, ଆପଣ ଡାକ୍ତର କୁହନ୍ତୁ, ପୋଲିସ କୁହନ୍ତୁ, ମିଡ଼ିଆ ପର୍ସନ କୁହନ୍ତୁ କିମ୍ବା ବିଏମସି କର୍ମଚାରୀ କୁହନ୍ତୁ, ଯେଉଁମାନେ ସଫେଇ କର୍ମଚାରୀ ନିୟୋଜିତ ହୋଇଛନ୍ତି ସେମାନଙ୍କ କଥା କୁହନ୍ତୁ, ଯେଉଁମାନଙ୍କ ତ୍ୟାଗ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ, ତାଙ୍କୁ ହ୍ୟାଟ୍ସଅପ୍ କରିବା ପାଇଁ, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପ୍ରୟାସ କରିଛନ୍ତି। ଏବଂ ଶନିବାର ସନ୍ଧ୍ୟା 5:30, ଅର୍ଥାତ୍ ଆଜି ସନ୍ଧ୍ୟା 5:30କୁ ଅପେକ୍ଷା। ଏ ଯେଉଁ ଆହ୍ୱାନ କରାଯାଇଛି ପ୍ରତିଟି ଓଡ଼ିଆ ପାଇଁ, ପ୍ରତିଟି ଓଡ଼ିଆ ଲୋକଙ୍କ ପାଇଁ, କାରଣ ଦେଶ ବିଦେଶରେ ଯେଉଁଠି ବି ଥାଆନ୍ତୁ ନା କାହିଁ 5:30 ହେଲା ମାତ୍ରେ ସମସ୍ତେ ଛିଡ଼ା ହେବେ, ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଏ ଗୀତ ପଛରେ ଯଦି କହିବା ଗୋଟେ ଉତ୍କଳୀୟ ଭାବନା ଅଛି, ଉତ୍କଳୀୟ ଗୌରବ ଅଛି ଏବଂ ସେଇ ଗୌରବକୁ ନେଇକି ଯଦି କହିବା ସୁନ୍ଦର ଭାବେ ଯୋଦ୍ଧାଙ୍କୁ ସମ୍ମାନ କରିବା ପାଇଁ ପ୍ରୟାସ କରାଯାଉଛି। ଏବଂ ଯଦି କହିବା କାନ୍ତ କବିଙ୍କର ଗୀତଟି ଆଜି ପୁରା ଦେଶ ବିଦେଶରେ ଯଦି କହିବା ସମସ୍ତେ ଗାନ କରିବେ ଯେଉଁମାନେ ଓଡ଼ିଆ ଅଛନ୍ତି। ନିଶ୍ଚିତ ରୂପେ ଏକ ମହତ୍ଵ ଦିନ, ଏକ ସୁନ୍ଦର ଦିନ ଆଜି ଆମ ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଯଦି କହିବା ଚର୍ଚ୍ଚା ହୋଇ ଆସୁଥିଲା କିଭଳି ଭାବେ ପ୍ରସ୍ତୁତି ହେବ, କିଭଳି ଭାବେ ଓଡ଼ିଆବାସୀ ୟାକୁ ଆହ୍ୱାନକୁ ସ୍ୱାଗତ କରିବେ ଏବଂ ବିଭିନ୍ନ ରୂପରେ ଦେଖାଯାଇଛି ଏହାକୁ ଖୁବ୍ ସୁନ୍ଦର ଭାବେ ଓଡ଼ିଆ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ପ୍ରସ୍ତୁତି ମଧ୍ୟ ଚଳେଇଲେଣି। ଏବଂ ଯଦି କହିବା ଘରେ ଘରେ ମଧ୍ୟ ଆମେ ଯାହା ସ୍ଥିତି ଦେଖୁଛୁ, ରାଜଧାନୀ ଭୁବନେଶ୍ୱରରେ ଯଦି କଥା କହିବା, ସମସ୍ତେ ସନ୍ଧ୍ୟା 5:30 ସୁଦ୍ଧା ପରିବାର ବର୍ଗମାନେ ଯେଉଁ ରହିଛନ୍ତି, ସଦସ୍ୟମାନେ ଯେଉଁ ରହିଛନ୍ତି, ସେମାନେ ସାମାଜିକ ଦୂରତ୍ୱକୁ ଧ୍ୟାନରେ ରଖି ଆଜି ସମସ୍ତେ 5:30ରେ ଯଦି କହିବା ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଉତ୍ସାହ ଉଦ୍ଦୀପନା ରହିଛି। ଏବଂ ଦେଖନ୍ତୁ, ସମ୍ମାନ କରିବା ପାଇଁ ବା ସମ୍ମାନିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତଙ୍କ ମୁହଁରେ ଏହାକୁ ସ୍ୱାଗତ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଯୋଦ୍ଧାମାନେ ରହିଛନ୍ତି, କରୋନା ଯୋଦ୍ଧାମାନେ ରହିଛନ୍ତି, ଯାହାଙ୍କ ତ୍ୟାଗକୁ ଆମେ ସମସ୍ତେ ସାଲ୍ୟୁଟ୍ କରୁଥିଲେ, ଧନ୍ୟବାଦ ଦେଉଥିଲେ, କିନ୍ତୁ ପୁରା ରାଜ୍ୟ ସ୍ତରରେ ଯଦି କହିବା, ଦେଶ ବିଦେଶରେ ରହୁଥିବା ପ୍ରତିଟି ଓଡ଼ିଆ ଆକୁ ନେଇକି ଗର୍ବ ଅନୁଭବ କରୁଛି, ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ପ୍ରୟାସ କରୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଏହି ସମୟରେ ଯେମିତି କୁହାଯାଇଥିଲା, ଆପଣଙ୍କର ସରକାରୀ ହଉ ବେସରକାରୀ ହଉ କାର୍ଯ୍ୟାଳୟ ଗୁଡ଼ିକରେ ଯିଏ ଯେଉଁଠି ଛିଡ଼ା ହେଇଥାନ୍ତୁ ନା କାହିଁକି, ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଉତ୍ସାହର ସହିତ ଛିଡ଼ା ହେବେ ଏବଂ ସେମାନଙ୍କୁ ଏ ଗୀତ ମାଧ୍ୟମରେ ହିଁ ଧନ୍ୟବାଦ ଜଣାଇବେ। ଏ ଗୀତ ମାଧ୍ୟମରେ ସମସ୍ତଙ୍କ ମୁହଁରେ ହସ ଆସିବା ଦରକାର। ସେମାନଙ୍କୁ ମନରୁ ହୃଦୟରୁ ସେ କରୋନା ଯୋଦ୍ଧାଙ୍କ ପାଇଁ ସମ୍ମାନ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଅନ୍ତା, ଆଉ ଗୋଟେ କଥା ଦେଖିବା ଯଦି ଏଇ କରୋନା ମୁକାବିଲା କରିବା ଦିଗରେ ଆମେ ନିଶ୍ଚିତ ଗୋଟେ ପ୍ରକାର ସଫଳ ହୋଇଛେ, କାରଣ କି କୋଭିଡ ଯୁଦ୍ଧରେ ଯଦି ଦେଖିବା, ଯେଉଁ ଜୀବନ ବଞ୍ଚାଇବାରେ ଆମେ ଗୋଟେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। କାରଣ ଅନ୍ୟ ରାଜ୍ୟ ହେଉ ବା ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନା ଦେଖିବା, ଆମେ ଓଡ଼ିଶା ନିଶ୍ଚିତ ଭାବରେ ଭଲ କରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଏକ ନିଷ୍ପତ୍ତି, କରୋନା ଯୋଦ୍ଧାଙ୍କୁ ସମ୍ମାନ କରିବା, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଯେଭଳି ଭାବେ କହିପାରିବେ, ଆପଣ ଯାହା କହୁଛନ୍ତି, ଯାହା ରେସିଓ ରହିଛି ବର୍ତ୍ତମାନ ସାରା ବିଶ୍ୱରେ କୋଭିଡ-19 ତଥା କରୋନା ପାଇଁ, ଯେଭଳି ଆପଣଙ୍କ ରେସିଓ ରହିଛି ଯେ ମୃତ୍ୟୁ ସଂଖ୍ୟାକୁ ନେଇକି କୁହନ୍ତୁ, ସଂକ୍ରମିତ ସଂଖ୍ୟାକୁ ନେଇ କୁହନ୍ତୁ, ଯଦିଓ ଦେଶରେ ଯଦି କହିବା ଭାରତରେ ସଂଖ୍ୟା ବୃଦ୍ଧି ହେଇଛି, କିନ୍ତୁ ଯେଉଁ କହିବା ଡେଥ୍ ରେଟ୍ ଯେଉଁ ରହିଛି, ଡେଥ୍ ରେସିଓ ଯେଉଁ ରହିଛି, ନିଶ୍ଚିତ ରୂପେ କମ୍ ରହିଛି। ଯାହା ଆପଣ କହୁଛନ୍ତି, ମୃତ୍ୟୁ ସଂଖ୍ୟା ନିଶ୍ଚିତ ରୂପେ ରାଜ୍ୟରେ କମ୍ ରହିଛି। ଏହା ଆମ ପାଇଁ ଏକ ସଫଳତାର କଥା। ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ପ୍ରୟାସ କରିଛନ୍ତି, ରାଜ୍ୟରେ କିଭଳି ଭାବେ କୋଭିଡକୁ ସାମ୍ନା କରାଯିବ ତାକୁ ନେଇକି ସମସ୍ତେ ପ୍ରତିଟି ବ୍ୟକ୍ତି କିଭଳି ଭାବେ ଅବଗତ ରହିପାରିବେ, ସଜାଗ ରହିପାରିବେ, ସଚେତନ ରହିପାରିବେ, ସେଥିପାଇଁ ଯଦି କହିବେ ଆପଣ ବିଭିନ୍ନ ମାଧ୍ୟମରେ ରାଜ୍ୟ ସରକାର ପ୍ରୟାସ କରିଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରତିଟି ଲୋକ ଯେତେବେଳେ ବାହାରକୁ ଯାଉଛି କିଭଳି ଭାବେ ସତର୍କତା ଅବଲମ୍ବନ କରିବ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଏବଂ ନିଶ୍ଚିତ ରୂପେ କହିବା ଯେଉଁ ରେଟ୍ ଯାହା ରହିଛି, ରାସିଓ ରହିଛି, ବର୍ତ୍ତମାନ ଡେଥ୍ ରେଟ୍ ବା ମୃତ୍ୟୁ ହାର ଯେଉଁ ରହିଛି ନିଶ୍ଚିତ ରୂପେ କମ୍ ରହିଛି ଏବଂ ପ୍ରୟାସ ନିଶ୍ଚିତ ରାଜ୍ୟ ସରକାରଙ୍କର ସଫଳ ହୋଇଛି।
ନିଶ୍ଚିତ ଭାବରେ ଅନ୍ତ ଯାହା କହୁଥିଲେ, ଆମେ ଅନେକ ମାତ୍ରାରେ ଡେଥ୍ ହାର ବା ଯେଉଁ ମୃତ୍ୟୁ ହାର କଥା କହୁଛେ, ଓଡ଼ିଶାରେ ବହୁତ କମ୍ ରହିଛି କରୋନା ଜନିତ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଫେରିବି ଅନିତା, ମୁଁ ଯିବି ଶ୍ରୀରାମ ଦାସଙ୍କ ପାଖକୁ। ଯେଉଁଟା ଆମେ ଆଲୋଚନା କରୁଛେ ଏବଂ ଯେଉଁଥିପାଇଁ ଆଜି ଏ ପ୍ରୟାସ, ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, 5ଟା 30 ମିନିଟ୍ ସମୟକୁ ବନ୍ଦେ ଉତ୍କଳ ଜନନୀ ଗାନ କରିବେ ଏବଂ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବେ। ଯେଉଁ କଥା କହୁଛେ, ଆମେ ଆଲୋଚନା କରୁଛେ, ଯେତିକି ହାରରେ ମୃତ୍ୟୁ ହେଉଛି ତା ଅନ୍ୟମାନଙ୍କ ପାଇଁ ଗୋଟେ ଆମେ ଉଦାହରଣ ସୃଷ୍ଟି କରିଛୁ ଓଡ଼ିଶା। ଏଥିସହିତ ସୁସ୍ଥ ହେବା ହାର ମଧ୍ୟ ଆମର ବହୁତ ଭଲ ଓଡ଼ିଶାର ଅନ୍ୟମାନଙ୍କ ତୁଳନାରେ। ତେଣୁ ବାସ୍ତବରେ କରୋନା ଯୋଦ୍ଧାଙ୍କୁ ଯେଉଁ ସମ୍ମାନ କରାଯାଇଛି ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେହେତୁ ସେମାନେ କାମ କରିଛନ୍ତି ଏବଂ ଓଡ଼ିଶାକୁ ଗୋଟେ ବା ଓଡ଼ିଶା ଭଳି ରାଜ୍ୟ ଗୋଟେ ଉଦାହରଣ ସୃଷ୍ଟି କରିପାରିଛି ସାରା ବିଶ୍ୱରେ।
ଏଥିରେ କିଛି ସନ୍ଦେହ ନାହିଁ। ଯଦି ଆମେ ଦେଖିବା, ଭାରତବର୍ଷରେ ଯେତେ ରାଜ୍ୟ ଅଛି ତା ତୁଳନାରେ ଓଡ଼ିଶାରେ ମୃତ୍ୟୁହାର ଯଥେଷ୍ଟ କମ୍, ଆଉ ଲୋକମାନେ ଚିକିତ୍ସା ହେଇକରି ବହୁ ସଂଖ୍ୟାରେ ଭଲ ହେଇକି ଫେରୁଛନ୍ତି। ଓଡ଼ିଶା ଆଜି ଯେଉଁ ପ୍ରକାର ଅବସ୍ଥାରେ ପଡ଼ିଛି ତାହା କେବଳ ଆମର ବାହାର ରାଜ୍ୟରେ ଯେଉଁ ଆମ ଓଡ଼ିଆ ଭାଇମାନେ ଥିଲେ ସେମାନେ ଫେରିବା ପରେ। ତ କଥା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ଯୋଡ଼ିକରି କହିଥିଲେ, ଭାଇ ଯିଏ ଯେଉଁଠି ଅଛ ସେଇଠି ରହିଯାଅ। କିନ୍ତୁ ବିଭିନ୍ନ ଏଇ ଯେଉଁ ଲୋକମାନେ ରହିଲେ ବିଭିନ୍ନ ରାଜ୍ୟରେ, ଯେହେତୁ ସେଠି କାମ ପାଇଲେନି, ଶିଳ୍ପ ସଂସ୍ଥା ବନ୍ଦ ହେଇଗଲା, ତେଣୁ ସମସ୍ତେ ଏଭଳି ଗୋଟେ ଆତଙ୍କିତ ହେଇଗଲେ, ଘରକୁ ଫେରିବାକୁ ଚାହିଁଲେ ଏବଂ ଘରକୁ ଆସିଲା ପରେ ଆମର ଓଡ଼ିଶାରେ ବଢ଼ିଲା। କିନ୍ତୁ ଯଦି ଆମେ ତୁଳନା କରିବା, ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍, ଯଥେଷ୍ଟ କମ୍। ଭାରତବର୍ଷକୁ ଯଦି ତୁଳନା କରିବା ପୃଥିବୀ ସହିତ, ଭାରତବର୍ଷରେ ଆମର 130 କୋଟି ଲୋକ, ଓଡ଼ିଶାରେ 4 କୋଟି, 4.5 କୋଟି ଲୋକ। କିନ୍ତୁ ଓଡ଼ିଶା ଯେମିତି ରାଜ୍ୟମାନଙ୍କ ଭିତରେ ପ୍ରଥମ କହିଲେ ଭୁଲ ହେବ ନାହିଁ ଯେ ବହୁତ ନିୟନ୍ତ୍ରିତ ହେଇଛି। ଏବଂ ଭାରତବର୍ଷ ମଧ୍ୟ ଜନସଂଖ୍ୟା ଏବଂ ଆମର ସଂସାଧନ, ଆମର ଯେଉଁ ଚିକିତ୍ସା ପାଇଁ ଆବଶ୍ୟକ ଡାକ୍ତରଖାନା, ଟେଷ୍ଟ ପାଇଁ ଯାହା ଦରକାର ଲାବୋରେଟୋରୀ ଏବଂ ଯେଉଁ ଦରକାର ସବୁ ମେଡ଼ିସିନ୍ସ, ଏ ଟେଷ୍ଟ କିଟ୍ସ କିଛି ନଥିଲା। ତା ଦେହରେ ଯେଉଁ ପ୍ରକାର କଣ୍ଟେଣ୍ଟ କରାଯାଇଛି ଆଉ ଯେଉଁ ସଂଖ୍ୟାରେ ବର୍ତ୍ତମାନ ବଢ଼ିଲା, ତ ସେଥିପାଇଁ ଭାରତବର୍ଷ କମ୍ ଥିଲେ ମଧ୍ୟ ବର୍ତ୍ତମାନ ଯେତେବେଳେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛି, ଭାରତବର୍ଷ ଆଉ ଓଡ଼ିଶା ଉଭୟ ସତର୍କ ହେବା ଆବଶ୍ୟକ। ମୋର ଗୋଟେ ଖୋଲା ମତ ହେଉଛି ଯେ ପ୍ରକୃତରେ ଇଏ ରୋଗ ହେଉଛି ବଡ଼ ବଡ଼ିଆଙ୍କ ରୋଗ ଆସିଲା। ଉଡ଼ାଜାହାଜ ତ ଡିସେମ୍ବର ଜାନୁଆରୀରୁ ଯଦି ତାକୁ ବନ୍ଦ କରିଦେଇଥାନ୍ତ, ଯେଉଁମାନେ ଆସିଲେ ବାହାରୁ ଫ୍ଲାଇଟ୍ସରେ ଆସିଲେ ତାକୁ ପୁରା ବନ୍ଦ କରିଦେଇଥାନ୍ତ, ଟେଷ୍ଟ କରାଯାଇଥାନ୍ତା, ତାହେଲେ ରୋଗ ଆସିନଥାନ୍ତା। ମରକଜର ମୌଲାନାମାନଙ୍କୁ ତୁମେ ଆଲାଉ କରିଦେଲ, 3000 4000 ମୌଲାନା ବିଦେଶରୁ ଆସିଲେ ଏବଂ ଆମ ଦେଶର ଯେଉଁ 15,000 ଲୋକ ସେଠିକି ଗଲେ, ସିଏ ଆସିଲେ ଟ୍ରେନ୍ ଫ୍ରେନ୍ରେ ପଳାଇଲେ, ବସ୍ରେ ପଳାଇଲେ, ତାକୁ ଚେକ୍ କରାଗଲା ନାହିଁ କିମ୍ବା ତାକୁ ଟେଷ୍ଟ କରାଗଲା ନାହିଁ। ତେଣୁ ସେ ଗ୍ରାମାଞ୍ଚଳରେ ବ୍ୟାପିଛି। ବର୍ତ୍ତମାନ ଆମର ରାଜ୍ୟକୁ ଯେଉଁ ଆମ ଓଡ଼ିଆ ଭାଇମାନେ ଫେରିଲେ, ଯେଉଁମାନେ ଥିଲେ ସୁରଟରେ ଥିଲେ, ମାଡ୍ରାସରେ ଥିଲେ, ବାଙ୍ଗାଲୋରରେ ଥିଲେ, କଲିକତାରେ ଥିଲେ, ଇଭେନ୍ ବିଭିନ୍ନ ରାଜ୍ୟରେ, ଜାମ୍ମୁ କାଶ୍ମୀରରେ ଥିଲେ, ସେମାନେ ସବୁ ଫେରୁଛନ୍ତି। ଫେରିବା ଫଳରେ କ'ଣ ହେଲା ଯେ ସେମାନଙ୍କୁ ରଖାଯାଉଛି ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଏବଂ ସେମାନଙ୍କ ଭିତରୁ ଏତେ ସଂଖ୍ୟାରେ ବାହାରିବାରେ ଲାଗିଛନ୍ତି, କାରଣ ସେ ବିଭିନ୍ନ ରାଜ୍ୟରୁ ନେଇକରି ରୋଗ ଆସିଛନ୍ତି। ତେଣୁ ଏବେ ଓଡ଼ିଶାର ଗ୍ରାମାଞ୍ଚଳରେ ବ୍ୟାପିବ। ଆଜି ଯଦି ଆମେ ଦେଖିବା ଓଡ଼ିଶାର ସ୍ଥିତି, ଆଦିବାସୀ ଅଞ୍ଚଳରେ ବ୍ୟାପି ନାହିଁ, କାରଣ ଆଦିବାସୀ ଅଞ୍ଚଳରୁ କେହି ବାହାରକୁ ଯାଆନ୍ତି ନାହିଁ। ଯେଉଁମାନେ ବାହାରକୁ ଆସନ୍ତି ସେମାନେ କାମ କରିବାକୁ ଯାଇଛନ୍ତି, ତାଙ୍କ ଭିତରେ କାଁ ଭାଁ ହୁଏତ ଆସିପାରେ, କିନ୍ତୁ ଗ୍ରାମାଞ୍ଚଳରେ ନଥିଲା। ଗ୍ରାମାଞ୍ଚଳରେ ଏମାନେ ଯେଉଁ ଆମର ଓଡ଼ିଆ ଭାଇମାନେ ଥିଲେ, ଘରମୁହାଁ ହେଲେ, ଯେହେତୁ ଶିଳ୍ପ ସଂସ୍ଥା ବନ୍ଦ ହେଇଗଲା, ଖାଇବାକୁ ମିଳିଲାନି ଏବଂ ତାଙ୍କ ମାଲିକମାନେ କହିଲେ ପଳା, ସେ କୁଆଡ଼େ ଯିବେ, ପଳେଇ ଆସିଲେ। ତେଣୁ ବର୍ତ୍ତମାନ ଯାହା ହେଲେ ବି ଓଡ଼ିଶାରେ ଯେଉଁ ମ୍ୟାନେଜମେଣ୍ଟ ହେଇଛି, ନବୀନ ପଟ୍ଟନାୟକଙ୍କର ଯେଉଁ ମ୍ୟାନେଜମେଣ୍ଟ କରିଛନ୍ତି ସରକାର, ସେଟା ବହୁତ ବଢ଼ିଆ କରିଛନ୍ତି। ଆଜି ଯେଉଁ ଗୋଟେ ସେ ଆହ୍ୱାନ ଦେଲେ ଯେ 5ଟା 30 ମିନିଟ୍ରେ ଯିଏ ଯେଉଁଠି ଓଡ଼ିଆ ଅଛ, ଭାରତବର୍ଷରେ ଯେଉଁଠି ଅଛ, ବିଶ୍ୱରେ ଯେଉଁଠି ଅଛ, ଓଡ଼ିଶାରେ 30ଟି ଜିଲ୍ଲାରେ ଯେଉଁଠି ଅଛ, ଯେଉଁ ବ୍ଲକରେ ଅଛ, ଯେଉଁ ଗାଁରେ ଅଛ, ଯେଉଁ ପଞ୍ଚାୟତରେ ଅଛ, ତମେ ସମସ୍ତେ ଠିଆ ହେଇକି ବନ୍ଦେ ଉତ୍କଳ ଜନନୀ।
ନିଶ୍ଚୟ ଗୋଟେ ବଡ଼ ସମ୍ମାନ ଦେଇପାରିବା ଆମେ କରୋନା ଯୋଦ୍ଧାମାନଙ୍କ ପାଇଁ।
ସମ୍ମାନ। ଆଉ ଗୋଟେ କଥା
ମୁଁ ଯିବି, ଆପଣଙ୍କ ଯିବି, କିନ୍ତୁ ମୋ ସହିତ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯୋଉ ଦେଖୁଛେ ଯୋଉ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ଅପେକ୍ଷା ସେଇ ମୁହୂର୍ତ୍ତକୁ କେତେବେଳେ 5ଟା 30 ବାଜିବ, ସମସ୍ତେ ମିଳିତ ଭାବରେ ଗାନ କରିବେ ବନ୍ଦେ ଉତ୍କଳ ଜନନୀ। ବାସ୍ତବରେ କ'ଣ ଦେଖୁଛନ୍ତି ସ୍ଥିତିକୁ ଆପଣ ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ ଯେହେତୁ ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଏବଂ ଯେଉଁମାନେ ସେମାନଙ୍କୁ ମଧ୍ୟ ଉତ୍ସାହିତ କରାଯିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ 28 ତାରିଖ ଦିନ ଯେଉଁ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ସମସ୍ତେ 5:30 ସମୟରେ, ଅର୍ଥାତ୍ ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଏଇ କେଇ ମିନିଟ୍ ଭିତରେ ଆମେ ଯଦି କହିପାରିବା ସାରା ଓଡ଼ିଶାରେ ଯେତେ ଲୋକ ଅଛନ୍ତି ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି, ଅନୁରୋଧ କରିଛନ୍ତି ତାଙ୍କ ପାଇଁ ଆମେ ବନ୍ଦେ ଉତ୍କଳ ଜନନୀ ଗାଇବା। ତ ସେଇ ଦୃଷ୍ଟିରୁ ଏ ନେଇ ମଧ୍ୟ ବିଜେଡ଼ି ମଧ୍ୟ ଗୋଟେ ବଡ଼ ଧରଣର ପ୍ରସ୍ତୁତି କରିଛି। ଯେଉଁ 32 ସାଙ୍ଗଠନିକ ଜିଲ୍ଲା ରହିଛି, ଜିଲ୍ଲାରେ କିଭଳି ଏହାକୁ ଜୋରଦାର ପାଳନ କରାଯିବ ସେ ନେଇ ମଧ୍ୟ ଦଳ ଆଗରୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ଯେଉଁଭଳି ଭାବରେ ଆଜି ମଧ୍ୟ ଯଦି କହିବା ବିଧାନସଭା ପରିସରରେ ବିଜେଡ଼ିର କିଛି ନେତାମାନେ ରହିବେ, ସେଠି ବନ୍ଦେ ଉତ୍କଳ ଜନନୀକୁ ସାମୂହିକ ଗାନ କରାଯିବ। ଏହାପରେ ସଚିବାଳୟରେ ମଧ୍ୟ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ରହିବେ 5:30 ସମୟରେ ଏବଂ ସେଠି ମଧ୍ୟ ଗାନ କରାଯିବ। ଏହା ସହିତ ସବୁଠୁ ଯେଉଁ ପ୍ରତୀକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ନବୀନ ନିବାସରେ ସେ ମଧ୍ୟ 5:30 ସମୟରେ ସେଠି ମଧ୍ୟ ଗାନ କରାଯିବ। ଏହା ସହିତ ସବୁ ଦଳର ଯେଉଁ ବିରୋଧୀ ଦଳ ଗୁଡ଼ିକ ସବୁ ରହିଛି, ଆମେ ଯଦି କହିପାରିବା କଂଗ୍ରେସ ହେଉ, ବିଜେପି ହେଉ ଏବଂ ସମାଜବାଦୀ ପାର୍ଟି ହେଉ, ଯେତେ ବିରୋଧୀ ଦଳ ସବୁ ଅଛି ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ୱାନ୍ ଟୁ ୱାନ୍ କଥା ହେଇଛନ୍ତି, ଫୋନ୍ ମାଧ୍ୟମରେ ଆଲୋଚନା କରିଛନ୍ତି ଯେ କିଭଳି ଆମେ ତାଙ୍କୁ ଯେଉଁ କରୋନା ଯୋଦ୍ଧାମାନେ ତାଙ୍କୁ ଉତ୍ସାହିତ କରିବା। ସେ ନେଇ ମଧ୍ୟ ଅଲଗା ବିରୋଧୀ ଦଳ ମଧ୍ୟ ମାନେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ପାର୍ଟି ଅଫିସରେ 5:30 ସଭାରେ ନିଜେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହୁଛନ୍ତି ଏବଂ ଅନେକ ବରିଷ୍ଠ ନେତାମାନେ ମଧ୍ୟ ରହୁଛନ୍ତି। ସେଠି ମଧ୍ୟ ଗୋଟେ ବଡ଼ ଆୟୋଜନ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ସମସ୍ତେ ମଧ୍ୟ ଯେଉଁ ସାମାଜିକ ଯେଉଁ କୋଭିଡ-19 ଯେଉଁ ଗାଇଡ଼ଲାଇନ୍ ରହିଛି ସାମାଜିକ ଦୂରତା ବଜାୟ ରଖି ସେମାନେ ମଧ୍ୟ ସମସ୍ତେ ସେଠାରେ ବନ୍ଦେ ଉତ୍କଳ ଜନନୀକି ଗାନ କରିବେ। ଏହା ସହିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ସେଠି ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯିବ, ସମସ୍ତେ ସାମୂହିକ ଗାନ କରିବେ। ଯଦି ମୋଟାମୋଟି ଭାବରେ କହିପାରିବା ପୂର୍ବରୁ ଯେମିତି ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଥିଲେ ଯେ ପୂର୍ବରୁ ଦେଖିବେ ଯେ
ପରେ ଏ ବନ୍ଦେ ଉତ୍କଳ ଜନନୀକୁ ମୁଖ୍ୟମନ୍ତ୍ରୀ ମିଳିତ ଭାବରେ ଗାନ କରୁଛନ୍ତି। ସିଧାସଳଖ ଯିବା ନବୀନ ନିବାସକୁ।
ତପୟୋଧି ବିଧୌତ ଶରୀର
କାଳତମାଳ ସୁଶୋଭିତ ତୀର
ଶୁଭ୍ର ତଟିନୀ କୂଳ ଶିଖର ସମୀରା
ଜନନୀ ଜନନୀ ଜନନୀ
ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ
ନୀଳ ଭୂଧର ମାଳା ସାଜିତ ରଙ୍ଗେ
କଳ କଳ ମୁଖରିତ ଚାରୁ ବିହଙ୍ଗେ
ଜନନୀ ଜନନୀ ଜନନୀ
ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର
ଯୋଗୀ ଋଷିଗଣ ଉଠଜ ପବିତ୍ର
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାବଳି ଶୋଭିତ ବେଶ,
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରବେଶ।
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ,
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା,
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ।
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଯାହା ଦେଖୁଥିଲେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ଗାନ କରୁଥିଲେ ଏବଂ ଯାହା ଥିଲା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ, ସେଇ ମିଳିତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରୁଥିଲେ। ସିଧାସଳଖ ପୁଣି ଯିବାକୁ ଚାହିଁବି ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ଯେଉଁ କାର୍ଯ୍ୟକ୍ରମ ଥିଲା 5ଟା 30 ମିନିଟ୍ ସମୟରେ, ଯାହା ଆମେ ଦେଖୁଥିଲେ ନବୀନ ନିବାସର ଭିଜୁଆଲ ଦେଖୁଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ମିଳିତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରୁଥିଲେ। ବାସ୍ତବରେ ଏଇ ଯେଉଁ ଗୋଟେ ଉଦାହରଣ ସୃଷ୍ଟି ହେଲା, ଆଗରୁ ଏଭଳି କେବେ ଆମେ ଦେଖିବାକୁ ପାଇଥିଲେ କି?
1912 ମସିହାରେ ଯେତେବେଳେ ପ୍ରଥମେ ଲକ୍ଷ୍ମୀକାନ୍ତଙ୍କର କାନ୍ତକବିଙ୍କର ଲେଖାଟାକୁ ବାଲେଶ୍ୱରର ଉତ୍କଳ ସମ୍ମିଳନୀରେ ପଢ଼ାଗଲା ବା ବୋଲାଗଲା, ତାପରେ ଯେତେବେଳେ ସେ ମିଟିଂ ସରିଲା, ଗୋପବନ୍ଧୁ ଦାସ ନିଜେ ପଳେଇ ଆସିଲେ ତଳକୁ, ତାଙ୍କୁ କୁଣ୍ଢେଇ ପକେଇଲେ ଏବଂ ପଚାରିଲେ, ବହୁତ ବଢ଼ିଆ ଲେଖିଛ ତମେ। ତ ଏ ସଙ୍ଗୀତ ଆମର ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର ଗୋଟେ ପର୍ଯ୍ୟାୟବାଚକ ହେଇଗଲା। ସବୁଆଡ଼େ ଯୁଆଡ଼େ କଂଗ୍ରେସ ଲୋକମାନେ ମୁଭମେଣ୍ଟ କଲେ, ଯେଉଁଠି ସଭାଟିଏ ହେଲା ସେଠି ବନ୍ଦେ ଉତ୍କଳ ଜନନୀ ପଢ଼ାଗଲା। 1912ରୁ ଏପର୍ଯ୍ୟନ୍ତ 2020 ଭିତରେ ଏଭଳି ଏହାର ବ୍ୟାପକ ଭାବରେ ବୋଲାଯାଇନଥିଲା ସମଗ୍ର ଦେଶ ରାଜ୍ୟରେ, ସମଗ୍ର ଦେଶରେ, ସମଗ୍ର ବିଶ୍ୱରେ ଯେଉଁଠି ଓଡ଼ିଆ ଅଛି ସେ ଗୀତଟିକୁ ବୋଲିବ। ବୋଧେ ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଆତ୍ମା ଆଜି ବହୁତ ଖୁସି ଥିବ, କାରଣ ସିଏ ଗୋଟେ କେଉଁ ସମୟରେ କେତେ ବଢ଼ିଆ ଶୁଭ ମୁହୂର୍ତ୍ତରେ ଗୀତଟି ଲେଖିଲେ। ସିଏ ତ ସବୁବେଳେ ଦେଶାତ୍ମ ବହୁତ ବେଶୀ ଲେଖିଛନ୍ତି, ତ ଏତେ ବଢ଼ିଆ ଗୀତଟି ସେ ଲେଖିଲେ, ତାର ଜନ୍ମ ମୁହୂର୍ତ୍ତ ଏତେ ସୁନ୍ଦର ଥିଲା। ଏ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁମାନେ ଜାଣିନଥିଲେ ବିଭିନ୍ନ ଜାଗାରେ ଗାଁ ଗହଳିରେ ବନ୍ଦେ ଉତ୍କଳ ଜନନୀ ଶୁଣିଛନ୍ତି କେବଳ ଶିକ୍ଷିତ ଲୋକମାନେ। ଇଭିନ୍ ମୁଁ ଜାଣିଛି 1994 ମସିହାରେ ଯେତେବେଳେ ଆମର ବାଚସ୍ପତି ଥିଲେ ଯୁଧିଷ୍ଠିର ଦାସ, ଯେଉଁଥର ଆକୁ ବୋଲାଯିବା ପାଇଁକି ସେ ନିଷ୍ପତ୍ତି କଲେ ବିଧାନସଭାରେ, ମୁଁ 3-4 ଜଣ ବିଧାୟକଙ୍କୁ ପଚାରିଲି, ସେମାନେ କହିଲେ ବନ୍ଦେ ଉତ୍କଳ ଜନନୀ କ'ଣ? ମୁଁ କହିଲି ବନ୍ଦେ ଉତ୍କଳ ଜନନୀ କେମିତି ଜାଣିନ? ମାନେ ଏଭଳି ଅବସ୍ଥା ଥିଲା 1994ରେ ଯେତେବେଳେ ଯୁଧିଷ୍ଠିର ଦାସ ଥିଲେ। ଆଚ୍ଛା, ପଚାରିଛି, ଭେଟିଛି। ତ ଏବେ ଏଇ ଯୋଉ ନବୀନ ବାବୁ କଲେ, ସାରା ଓଡ଼ିଶାରେ ସବୁ ଲୋକ, ଛାତ୍ରଛାତ୍ରୀ, ଗାଁ ଗହଳିର ଲୋକ ଜାଣିଗଲେ ବନ୍ଦେ ଉତ୍କଳ ଜନନୀ ରହିଛି। ମୋର ଗୋଟିଏ ଖାଲି
ମୁଁ କହିବା କଥା, ପୂର୍ବରୁ ଏଭଳି ଗୋଟେ କାର୍ଯ୍ୟକ୍ରମ ହେଇନଥିଲା କେବଳ ଜନଗଣ ମନ ହିଁ ଗାନ କରାଯାଉଥିଲା।
ନା, ବ୍ୟାପକ ଭାବରେ ଉତ୍କଳ ଆମର ଯୋଉ ଓଡ଼ିଶାର ଯୋଉ ଜାତୀୟ ସଙ୍ଗୀତ ବା ଓଡ଼ିଶାର ଗାନ, ଓଡ଼ିଶାର ଯୋଉ ଏଇ ଗୀତଟିକି ବ୍ୟାପକ ଭାବରେ କେବେ 1912 ମସିହାରୁ 20 ମସିହା ପର୍ଯ୍ୟନ୍ତ, 2020 ପର୍ଯ୍ୟନ୍ତ କେବେ ହେଇନି। ୟା ଦ୍ୱାରା ଗୋଟେ ଜାଗରଣ ସୃଷ୍ଟି ହେଲା। ସମ୍ମାନ ତ ଆମେ କରୋନା ଯୋଦ୍ଧାଙ୍କୁ ଦଉଛୁ, ଏଇଟା କରୋନା ଯୋଦ୍ଧାଙ୍କୁ ସମର୍ପଣ କରାଯାଇଛି, ସମର୍ପିତ କରାଯାଇଛି।
ଯଦି ଆଉ ଗୋଟିଏ କଥା ଆମ ସଂସ୍କୃତିରେ ଯୋଡ଼ା ଯାଇଥାନ୍ତା, ଯେଉଁ ସ୍ତ୍ରୀ ଲୋକମାନେ ଗାଁ ଗହଳିରେ ଅଛନ୍ତି, ନାଇଁ, ମୁଁ ଗୋଟେ ମିନିଟ୍, ଭେରି ଇମ୍ପୋର୍ଟାଣ୍ଟ।
ମୁଁ ଟିକେ
ଇଏ ଯେତେବେଳେ ଜାତୀୟ ଏଇ ଗାନ ଲୋକମାନେ ବୁଲୁଛନ୍ତି, ସ୍ତ୍ରୀ ଲୋକମାନେ ଯଦି ହୁଳୁହୁଳି ପକେଇଥାନ୍ତେ, ହୁଳୁହୁଳିଟା ଟିପିକାଲି ଓଡ଼ିଆ କଲଚର, ଟିପିକାଲ ଓଡ଼ିଆ।
ଟିକେ ଓକେ, ମୁଁ ଟିକେ ଅଟକେଇବି, ଯିବି ଯାହା ପୋଲିସ ସେବା ଭବନରେ ଚାଲିଛି କାର୍ଯ୍ୟକ୍ରମ ଏଇ ବନ୍ଦେ ଉତ୍କଳ ଜନନୀ, ସିଧା ଦେଖିବା ପୋଲିସ ସେବା ଭବନରୁ।
ବର୍ତ୍ତମାନ ନିଷ୍କ୍ରମଣ ଅବସରରେ ମୁଖ୍ୟ ଅତିଥିଙ୍କଠାରୁ ଉତ୍ସବର ପରିସମାପ୍ତି ନିମନ୍ତେ ପ୍ୟାରେଡ କମାଣ୍ଡର ଆଜ୍ଞାପ୍ରାପ୍ତ ହୋଇସାରିଛନ୍ତି। ବର୍ତ୍ତମାନ ପୋଲିସ ଧ୍ୱଜା ପ୍ୟାରେଡ ପଡ଼ିଆରୁ ପ୍ରସ୍ଥାନ ଅବସରରେ ସମସ୍ତଙ୍କୁ ଦଣ୍ଡାୟମାନ ହୋଇ ସମ୍ମାନ ଦେବାକୁ ଅନୁରୋଧ। ଏହି ଅବସରରେ କହି ରଖୁଛୁ, ମହାନ ସ୍ଥପତିକାର ଶ୍ରୀ ରବି ରଥଙ୍କର କଳାକୃତି। ଆପଣମାନେ ଦେଖିପାରୁଛନ୍ତି।
ଯାହା ଥିଲା ଦେଖୁଥିଲେ ଆପଣ ସିଧାସଳଖ ପୋଲିସ ସେବା ଭବନରୁ କିଭଳି ଭାବରେ ଯେଉଁମାନେ ସାମିଲ ଥିଲେ ଯେ କରୋନା ଯୋଦ୍ଧାରେ ଭାବରେ ନିଜେ ନିୟୋଜିତ କରିଥିଲେ ପୋଲିସମାନେ, ସେମାନଙ୍କୁ କିଭଳି ଭାବରେ ସମ୍ମାନିତ କରୁଥିଲେ, ସମସ୍ତେ ମିଳିତ ଭାବରେ କିଭଳି ଭାବରେ ଏଇ ବନ୍ଦେ ଉତ୍କଳ ଜନନୀ ଗାନ କରୁଥିଲେ। ପୁଣି ଥରେ ଫେରିବାକୁ ଚାହିଁବି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ଦେଖିଲେ ବିଭିନ୍ନ ଜାଗାରେ ଏବେ ନବୀନ ନିବାସ ଦେଖିଲେ, ପରେ ପୋଲିସ ସେବା ଭବନରେ କିଭଳି ଭାବରେ ବ୍ୟାଣ୍ଡ ତାଙ୍କର ସ୍ୱତନ୍ତ୍ର ବ୍ୟାଣ୍ଡ ଦ୍ୱାରା କିଭଳି ଭାବରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଗଲା ତାକୁ ମଧ୍ୟ ଦେଖିଲେ। ବାସ୍ତବରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଛେ ବା ଏବଂ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ନରେନ୍ଦ୍ର ମୋଦି ପ୍ରଥମେ ଏଭଳି ଗୋଟେ କାର୍ଯ୍ୟକ୍ରମ ନେଲେ, କହିଲେ ପ୍ରଥମେ ଆମେ ଘଣ୍ଟ ବାଡ଼େଇବା ଗୋଟେ ଦିନ ହେଲା ଏବଂ ଆଉ ଗୋଟେ ଦିନ କରାଗଲା ଦୀପ ଜାଳିକି ବା ଯିଏ ଯାହା ମୋବାଇଲରେ ଲାଇଟ୍ ଜାଳିକି ଆମେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା। ଭାବୁଛନ୍ତି ଏଇଟା ଗୋଟେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଆପଣେଇଛନ୍ତି ଏଭଳି ଏକ କାର୍ଯ୍ୟକ୍ରମକୁ?
ମାନନୀୟ ପ୍ରଧାନମନ୍ତ୍ରୀ ପ୍ରଥମେ ଯେତେବେଳେ କହିଲେ ଯେ ଏ ସମୟରେ ସମସ୍ତେ ଘଣ୍ଟ ଘଣ୍ଟା ବଜେଇବେ, ତାଳି ବଜେଇବେ, ସେମାନେ ସମସ୍ତେ କରୋନା ଯୋଦ୍ଧାମାନଙ୍କୁ ତାଙ୍କର ସମ୍ମାନ ଜଣାଇବେ, ତାଙ୍କୁ ତାଙ୍କ ଭଲ ପାଇବା ଜଣାଇବେ, ତାଦ୍ୱାରା ସେମାନେ ଉତ୍ସାହିତ ହେବେ ଯେ ପ୍ରକୃତରେ ଆମେ ଦେଖିଛେ ଡାକ୍ତରମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣ କରିବା, ପୋଲିସକୁ ଆକ୍ରମଣ କରିବା, ନର୍ସକୁ ଆକ୍ରମଣ କରିବା ଏବଂ ଯେଉଁମାନେ ସଫେଇ କର୍ମଚାରୀ, ଯେଉଁମାନେ ସାହାଯ୍ୟକାରୀ, ଯେଉଁମାନଙ୍କ ବିନା ଆମର ସଭ୍ୟତା ଆଗକୁ ଯାଇପାରିବନି, ଆମେ ସବୁବେଳେ ଅସୁବିଧାରେ ପଡ଼ିବା, ସେମାନଙ୍କୁ ଅନେକ ସମୟରେ ବହୁତ ସାଧାରଣ ଲୋକ ଆକ୍ରମଣ କରନ୍ତି। ତାଙ୍କ ଭିତରେ ଗୋଟେ ଭାରି କ୍ଷୋଭ ଥାଏ ଏବଂ ସେମାନଙ୍କ ଭିତରେ ବ୍ୟଥା ଥାଏ। ସେ ବ୍ୟଥାକୁ ଦୂରେଇ ଦେବା ପାଇଁ ମାନନୀୟ ନରେନ୍ଦ୍ର ମୋଦି ଯେଉଁ କଥା ଆରମ୍ଭ କରିଥିଲେ, ସୋସିଆଲ ମିଡ଼ିଆରେ କିଛି ଲୋକ ଅଛନ୍ତି ଯେଉଁମାନେ ସବୁ କଥାରେ ରାଜନୀତି ବାହାର କରନ୍ତି, ସବୁ କଥାରେ ଭୁଲ ବାହାର କରନ୍ତି, ସେ ତ କହିଲେ, କିନ୍ତୁ ଏଇଟା ଗୋଟେ ଭାରି ବଢ଼ିଆ ମେସେଜ ଗଲା ଦେଶ ସାରା। ଆଜି ଆମର ମୁଖ୍ୟମନ୍ତ୍ରୀ ଆମର ଜାତୀୟ ସଙ୍ଗୀତ ଯେଉଁଟା ଜାତୀୟ ଗାନ, ଆମ ଓଡ଼ିଶାର ଯେଉଁ ରାଜ୍ୟ ଗାନ, ଯେଉଁ ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଆଜି ଯେଉଁ ସମସ୍ତେ ବୋଲୁଛନ୍ତି,
ଯୋଉଟାକୁ ଆମେ କହୁଛେ ଆଦ୍ୟ ସଙ୍ଗୀତ ଆମ ଉତ୍କଳର କହୁଛେ।
ନାଇଁ, ଆଦ୍ୟ ସଙ୍ଗୀତ ନୁହଁ, ଆଦ୍ୟ ସଙ୍ଗୀତ କହିବା ଭୁଲ ହବ। ଏଇଟା ଆମର ଗୋଟେ ଜାତୀୟ ସଙ୍ଗୀତ ଭଳିଆ ଏବଂ ଆମର ଜାତୀୟ ନିଜସ୍ୱ ସଙ୍ଗୀତ।
ନିଜସ୍ୱ ସଙ୍ଗୀତ,
ଏବଂ 1912 ମସିହାରେ ହେଇଥିଲା। 1912 ମସିହା ପୂର୍ବରୁ ଅନେକ ଜାତୀୟ ସଙ୍ଗୀତ ଲେଖା ହେଇଛି, ଆମର ଜନଗଣମନ ଲେଖାଯାଇଥିଲା। ଏଇଟା ଆମ ଓଡ଼ିଶା ପାଇଁ ଗର୍ବ ଗୌରବର କଥା ଏବଂ କାନ୍ତ କବି ତାକୁ ଲେଖିଲେ ଏବଂ ବାହାରିଲା। ତେଣୁ ଗୋଟେ କଥା ହେଉଛି, ତ ଗୋଟେ କଥା ହେଉଛି କ'ଣ, ଏ କଥା ହେଉଛି, ହଁ, ଏ ହେଉଛି କ'ଣ ନା, ଏ ଯେଉଁ ଜାତୀୟ ସଙ୍ଗୀତଟାକୁ ଗାଇବା ପାଇଁ କି ମୁଖ୍ୟମନ୍ତ୍ରୀ କହିଲେ, ବିଦେଶରେ, ଅନ୍ୟ ରାଜ୍ୟରେ, ସବୁଆଡ଼େ ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି, ଯଦି ଗାଇଥିବେ ତାଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଇଥିବ ଏବଂ ସମସ୍ତେ ଭାବିଥିବେ ମୁଁ ଓଡ଼ିଆ, ମୁଁ ଓଡ଼ିଶା, ମୋ ଓଡ଼ିଶା, ମୁଁ ଓଡ଼ିଆ, ଏ ଭାବଟା ତାଙ୍କ ଭିତରେ ସୃଷ୍ଟି ହେଇଥିବ। ଯଦି ଓଡ଼ିଆ ଭାବ ସୃଷ୍ଟି ହେଇଗଲା, ସେ ମାଟିକୁ ଭଲ ପାଇବ, ରାଜ୍ୟକୁ ଭଲ ପାଇବ, ତା ଗାଁକୁ, ତା ପଞ୍ଚାୟତକୁ, ତା ପରିବାରକୁ ଭଲ ପାଇବ। ଆଜିକାଲି ତ ପରିବାର ଭିତରେ ଭାଙ୍ଗି ଯାଉଛି, ବାପା ମାଆଙ୍କୁ ଲୋକମାନେ ପଚାରୁନାହାନ୍ତି, ପଡ଼ିଶାକୁ ପଚାରୁନାହାନ୍ତି। ତେଣୁ ତାଙ୍କ ଭିତରେ ଯଦି ଗୋଟେ ଭାବର ଉଦ୍ରେକ ହେଲା ସାମୟିକ ସମୟ ପାଇଁ, ଖୁବ୍ କମ୍ ସମୟ ପାଇଁ, ତାହେଲେ ସେ ଭାବିବ ଯେ ମୁଁ ଯଦି କରୋନା ସଂକ୍ରମିତ ହେଇକି ଆସିଛି, ମୋ ପରିବାର ସହିତ ମିଶିବିନି, ମୋ ଗାଁ ଲୋକଙ୍କ ସହିତ ମିଶିବିନି, ମୁଁ କଣ୍ଟେନମେଣ୍ଟ ହେଇକି ରହିବି, ଏଇଟା ମୋ ରାଜ୍ୟ, ମୋ ଗାଁ, ମୋ ଘର। ତେଣୁ ମୁଁ ଜଣେ ଓଡ଼ିଆର ଫିଲିଂ ଆସିବ, ମୁଁ ଓଡ଼ିଆ।
ନାଇଁ, ତାର ତ ଆପଣ କହୁଛନ୍ତି ଆମମାନଙ୍କ ମନରେ ଗୋଟେ ଏକତା ନିଶ୍ଚିତ ଭାବରେ ଆସିବ ଏଇ କାର୍ଯ୍ୟକ୍ରମ ଭାବରେ, ଗୋଟେ ଏକତା ଆସିଛି ଆଜି।
ଏଥିରେ କିଛି ସନ୍ଦେହ ନାହିଁ, ଏକତାର ଭାବ କିଛି ମୁହୂର୍ତ୍ତ ପାଇଁ ଆସିବ। ମଣିଷର ପ୍ରବୃତ୍ତି ଆଉ ପ୍ରକୃତି ହେଉଛି ସ୍ୱାର୍ଥ ପଛରେ ଦୌଡ଼ିବା ଆଉ ଭଲ କାମର ଭିତରୁ ଖରାପ କିଛି ବାହାର କରି ପ୍ରଚାର କରିବା, ସିଏ ତା ଜାଗାରେ ରହିବ। ଖରାପ ଲୋକ ଯେଉଁମାନେ ଅଛନ୍ତି ତା ଦେହରେ ଖରାପ ଦେଖିବେ। ତେଣୁ ଭଲ ଲୋକ ଯେଉଁମାନେ ଜାତୀୟତାବାଦୀ, ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆମାନଙ୍କୁ ଭଲ ପାଆନ୍ତି, ଆମର ଯେଉଁ କରୋନା ଯୋଦ୍ଧା ଅଛନ୍ତି ତାଙ୍କୁ ସମ୍ମାନ ଦେବାକୁ ଚାହାନ୍ତି, ସମସ୍ତେ ଖୁସି ହେଇଥିବେ ଏବଂ ଏ ଖୁସି କିଛି ମୁହୂର୍ତ୍ତ ରହିଲେ ମଧ୍ୟ ଇଏ ଗୋଟେ ଇତିହାସ ସୃଷ୍ଟି କରିବ।
ନିଶ୍ଚୟ। ଆଉ ଗୋଟେ କଥା ମଧ୍ୟ ହେଉଛି, ଆମର ଯେଉଁ ସଂକଳ୍ପ ରହିଛି ତାକୁ ମଧ୍ୟ ଏ ଗୋଟେ ଦୃଢ଼ କରିବ ନିଶ୍ଚିତ ଭାବରେ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ବା ଯାହାକୁ କି ସମସ୍ତେ ପାଳନ କଲେ ଏବଂ ସମସ୍ତେ ଯିଏ ଯେଉଁଠି ଥିଲେ ବନ୍ଦେ ଉତ୍କଳ ଜନନୀ ଗାୟନ କଲେ, ନିଶ୍ଚିତ ଭାବରେ ଆମର ଯେଉଁ ସଂକଳ୍ପ ଗୋଟେ ଥିଲା କି ଆମେ ଏକୁ ମୁକାବିଲା କରିବା, ଏ ସଂକଳ୍ପକୁ ଆହୁରି ଦୃଢ଼ୀଭୂତ କଲା ଏଇଭଳି ଗୋଟେ କାର୍ଯ୍ୟକ୍ରମ।
ନା, ଏ ନିଶ୍ଚିତ ଭାବରେ ଦୃଢ଼ୀଭୂତ କଲା। ବର୍ତ୍ତମାନ ଯଦି ଆମେ ଦେଖିବା, କେବଳ ବିଧାନସଭା ଯେଉଁଦିନ ସରୁଛି, ଏଇଟା ଯେତେବେଳେ ଅନ୍ତିମ ସମୟରେ ଗାନ କରାଯାଉଛି, ବିଧାୟକମାନେ ଠିଆ ହେଉଛନ୍ତି। ଏବେ ତାପରେ ପରେ ସବୁଆଡ଼େ ମଧ୍ୟ ଯେଉଁଠି ଯେଉଁ ସଭା ହେଉଛି, ଲୋକମାନେ ସ୍ୱତଃପ୍ରବୃତ୍ତ ହୋଇ ଠିଆ ହେଇଯାଉଛନ୍ତି, ଲୋକମାନେ ଗ୍ରହଣ କରିନେଇଛନ୍ତି ଏଇଟା ହେଉଛି ମୋ ରାଜ୍ୟର ଜାତୀୟ ସଙ୍ଗୀତ, ତୁମେ ତାକୁ ସ୍ୱୀକୃତି ଦିଅ ବା ନ ଦିଅ, ତୁମେ ତା ପାଇଁ ବିଲ୍ ଆଣି ତାକୁ ତୁମେ ଆଇନରେ ପରିଣତ କର କି ନ କର, ଇଏ ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ବନ୍ଦେ ଉତ୍କଳ ଜନନୀ ମୋ ରାଜ୍ୟର ଗୋଟେ ଜାତୀୟ ସଙ୍ଗୀତ। ତେଣୁ ସମସ୍ତେ ସ୍ୱତଃ ଭାବରେ ଠିଆ ହେଇଯାଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେବା ଫଳରେ କ'ଣ ହେଲା ନା, ଗାଁ ଗହଳିରେ ଯେଉଁମାନେ ଜାଣିନଥିଲେ ଜାତୀୟ ସଙ୍ଗୀତ, ସେମାନେ ଖୁସି ହେବେ ଏବଂ ସେମାନେ ବି ଠିଆ ହେବେ ଯେ ଆମର ଗୋଟେ ଭାବର ସମନ୍ୱୟ ହେଲା, ଆମର ଓଡ଼ିଆମାନଙ୍କ ଭିତରେ ଗୋଟେ ଭାବଗତର ଯେଉଁ ସମ୍ପର୍କ ରହିଛି ଇଏ ଗୀତ ସହିତ ବନ୍ଧା ହେଇକି ଅଛି। ଏ ଗୀତଟା ଯେତେବେଳେ ଗାନ କରାଯିବ, ଆମେ ଭାବିବୁ ମୁଁ ଓଡ଼ିଆ, ଇଏ ମୋ ଜାତିର ସଙ୍ଗୀତ। ତେଣୁ ସମସ୍ତେ ଠିଆ ହେବେ, ସମସ୍ତେ ଇଏ କରିବେ। ନବୀନ ବାବୁ ଯେଉଁ ଘୋଷଣା କରୁଛନ୍ତି, କିଏ କହିବ ମୋଦିଙ୍କୁ ଦେଖିକି ଗଲେ, ସେଗୁଡ଼ା ରାଜନୈତିକ ବିଦ୍ୱେଷକାରୀ ତ ଭର୍ତ୍ତି ହେଇ ଅଛନ୍ତି। କିଛି ଲୋକ ତ କହିଲେ ମୋଦି ଯେଉଁ ଘଣ୍ଟ ବାଡ଼େଇବାକୁ କହିଲେ, ତାଳି ମାରିବାକୁ କହିଲେ, ମୋବାଇଲ ଜଳେଇବାକୁ କହିଲେ, କରୋନା କ'ଣ ପଳେଇଲା? ମାନେ କେତେ ହୀନମନ୍ୟତା ନେଇକି ରାଜନୈତିକ ନାରେଟିଭ୍ସ, ପଲିଟିକାଲ ନାରେଟିଭ୍ସ ଆମେ ତିଆରି କରିକି ସବୁ କଥାକୁ ସେଇ ଛାଞ୍ଚରେ ପକେଇ ଦେବୁ। ଆମେ ଯେହେତୁ ଅପୋଜିସନରେ ଅଛୁ, ଆମେ ଯେହେତୁ ଏ ଲୋକକୁ, ଏ ବ୍ୟକ୍ତିକୁ ବା ଏ ଦଳକୁ ଭଲ ପାଉନୁ, ସେ ଯାହା କରିବ ଭୁଲ, ଭୁଲ, ଭୁଲ। ତେଣୁ ଆମେ ତା ନାଁରେ ମିଛ ପ୍ରଚାର କରିବୁ ସୋସିଆଲ ମିଡ଼ିଆରେ, ମିଛ ଟାଣି ଓଟାରି ମିଛ ଲେଖିବୁ ସୋସିଆଲ ମିଡ଼ିଆରେ। ତେଣୁ ଏ ପ୍ରକାର ପ୍ରବୃତ୍ତିର ଲୋକ ଭାରତରେ ରହିବେ, ତା ସହିତ ଏଠି ରାଷ୍ଟ୍ରୀୟ ଚେତନାର ଲୋକ ରହିବେ ଏବଂ ଯାହା ନରେନ୍ଦ୍ର ମୋଦି କରିଥିଲେ ଠିକ୍ କରିଥିଲେ, ଯାହା ନବୀନ ପଟ୍ଟନାୟକ କରୁଛନ୍ତି ଠିକ୍ କରୁଛନ୍ତି। ତେଣୁ ଭୁଲ ବାହାର କରିବା ଲୋକଙ୍କର ସଂଖ୍ୟା ବେଶୀ।
ନିଶ୍ଚୟ ଭାବରେ ଯେଉଁ କରୋନା ଯୋଦ୍ଧାମାନେ ତାଙ୍କର ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ଲଗାଇ ଦେଇଥିଲେ ଏଇ କରୋନା ମୁକାବିଲା କରିବା ପାଇଁ, କେବଳ ଲଗାଇ ଦେଇଥିଲେ କହିଲେ ହେବ ନାହିଁ, ଏବେ ମଧ୍ୟ ଜାରି ରଖିଛନ୍ତି, କାରଣ ଆମେ ଏବେ ବି କରୋନାକୁ ମୁକାବିଲା କରୁଛୁ। ନିଶ୍ଚିତ ଭାବରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ବା ଯାହାକୁ ଆମେ କହୁଛେ ବନ୍ଦେ ଉତ୍କଳ ଜନନୀ ଗାନ କଲେ ସମସ୍ତେ ମିଳିତ ଭାବରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଉତ୍ସୁକତାର ସହ ପାଳନ କରିଛନ୍ତି। ନିଶ୍ଚିତ ଭାବରେ ଶ୍ରୀଦାସ, ଯଦି ଦେଖିବା ଏଭଳି କାର୍ଯ୍ୟକ୍ରମ ଯଦି ଆମେ କହୁଛେ, ଏହା ପୂର୍ବରୁ କେବେ ଏମିତି ହେଇନଥିଲା। ଏହା ଗୋଟେ ଉଦାହରଣ ଆମ ରାଜ୍ୟ ପାଇଁ ଏବଂ ଓଡ଼ିଶା ଗୋଟେ ଉଦାହରଣ ସୃଷ୍ଟି କଲା ଆମ ଓଡ଼ିଶା ଭିତରେ କି ଏଭଳି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଲା। ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ଯଦି ଆଗକୁ ଆମେ ଅନେକ ନେଇପାରନ୍ତେ, ଆମ ଭିତରେ ଏକତା ଆହୁରି ମାତ୍ରାରେ ଜାଗ୍ରତ ହେଇପାରିବ।
ନାଇଁ, ମୁଁ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ କରିଛନ୍ତି। ଆଜି ଯେଉଁ 5:30ରେ ସମସ୍ତେ ଆମେ ଓଡ଼ିଆ ଠିଆ ହେଇକି ଯେଉଁଠି ଯିଏ ଅଛୁ, ଆମେ କାହାକୁ ସମ୍ମାନ ଦେଲୁ? ଆମେ ଯେଉଁମାନେ ଆମ ପାଇଁ କାମ କରୁଛନ୍ତି, ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ ବନ୍ଧୁ, ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ତ ସମ୍ମାନ ଆମେ ଦେଲୁ। ତେଣୁ ଗୋଟେ କଥା ହେଉଛି, ଏ ଭଳିଆ କାର୍ଯ୍ୟକ୍ରମ ଆଉ ଥରେ ହେବା ଉଚିତ। କ'ଣ ନା ଓଡ଼ିଶାର ଯେଉଁ ପ୍ରତି ଘରେ ସ୍ତ୍ରୀ ଲୋକମାନେ ଅଛନ୍ତି, ଆମର ବିବାହଘର, ବ୍ରତଘର, ମନ୍ଦିର ଆଳତି ସମୟରେ ସ୍ତ୍ରୀ ଲୋକମାନେ ହୁଳହୁଳି ପକାନ୍ତି। ଆଉ ଦିନେ ନବୀନ ବାବୁ ଗୋଟେ କାର୍ଯ୍ୟକ୍ରମ କରନ୍ତୁ, ସନ୍ଧ୍ୟାବେଳେ ପ୍ରତି ଘରେ ଯେଉଁ ସ୍ତ୍ରୀ ଲୋକମାନେ ରହିଗଲେ ସେମାନେ ହୁଳହୁଳି ପକାଇବେ। ତ ୟା ଦ୍ୱାରା କ'ଣ ହେବ? ଗୋଟେ ସମନ୍ୱୟ ହେବ, ଗୋଟେ ଏକତା ଆସିବ। ଗୋଟେ ଘରେ ଲୋକ ଠିଆ ହେଇ ହୁଳହୁଳି ପକାଉଛି କି ହରିବୋଲ ପକାଉଛି କି ତାଳି ମାରୁଛି କି ବନ୍ଦେ ଉତ୍କଳ ଜନନୀ ବୋଲୁଛି, ତା ପଡ଼ିଶା ବୋଲୁଛି, ତା ଆଗ ଘର ବୋଲୁଛି, ତା ପଛ ଘର ବୋଲୁଛି, ତା ଗାଁ ଲୋକ ବୋଲୁଛନ୍ତି, ତା ପଞ୍ଚାୟତ ଲୋକ ବୋଲୁଛନ୍ତି। ତେଣୁ ଗୋଟେ ଭାବଗତ ସମ୍ପର୍କ ସୃଷ୍ଟି ହେବ। ଏ ହେଇଛି, ହେବା ଉଚିତ। ଆଉ ଗୋଟେ କଥା, ବଡ଼ କଥା ହେଉଛି, ମୁଁ କାହିଁ ଭାବୁଛି ନବୀନ ବାବୁଙ୍କର ଏ ପଦକ୍ଷେପ ପରେ ଅନ୍ୟ ରାଜ୍ୟରେ ଯେଉଁ ଅଛି ତାଙ୍କର ରାଜ୍ୟଗାନ, ସେମାନେ ମଧ୍ୟ ଆରମ୍ଭ କରିଦେବେ। ଏ କଥା ମୋତେ ଜଳ ଜଳ
ଟିକେ ଖାଲି ଜଣାଇ ଦେବାକୁ ଚାହିଁବେ ଦର୍ଶକମାନଙ୍କୁ, ଏହା ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, ଯେତେବେଳେ ଆଜି 5:30 ସମୟରେ ସମସ୍ତେ ମିଳିତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସେହି ସମୟରେ ଏହି ଦୃଶ୍ୟ 5:30 ସମୟର ଏହା ଦୃଶ୍ୟ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର, ଯେଉଁଠାରେ ଖେଳାଳିମାନେ ଥିଲେ, କିଛି ସିନେ ତାରକା ଥିଲେ ଏବଂ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ମିଳିତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏହା ହେଉଛି ତା ଦୃଶ୍ୟ ଯାହା ଦେଖୁଛେ। ଆପଣ ଦେଖିପାରୁଥିବେ ପ୍ଲେୟାର ମାନେ ମଧ୍ୟ ଭାଗ ନେଇଥିଲେ, ସିନେ ତାରକାମାନେ ମଧ୍ୟ ଭାଗ ନେଇଥିଲେ। ଏତେ ଜଣାପଡ଼ୁଛି ସମସ୍ତେ ନିଜକୁ ସାମିଲ କରିଥିଲେ ଏଭଳି ଏକ କାର୍ଯ୍ୟକ୍ରମରେ।
ୟାକୁ ଗୋଟେ ସରକାରୀ ଉତ୍ସବ ଭାବେ ଗ୍ରହଣ କରାନଯାଉ। ସବୁଠୁ ଅସୁବିଧା ହେଉଛି ଆମ ଦେଶର, ଆମ ରାଜ୍ୟର, ଯଦି କୌଣସି ଶୀର୍ଷସ୍ଥ ନେତା ଦେଲା, ସରକାର କହିଲା କି କିଏ କ'ଣ କହିଲା, ଯଦି ଗୋଟେ ସଂଗଠନ କହିଥାନ୍ତା, ଶ୍ରମିକ ସଂଘ, ଗୋଟେ NGO କହିଥାନ୍ତା, ତାହେଲେ ସେଇଟା ଗୋଟେ ସୀମିତ ଭାବେ ହେଇଥାନ୍ତା, କେବଳ ଗୋଟେ ସୀମିତ ଜାଗାରେ। ଯେହେତୁ NGO କହିଛି, ଗୋଟେ ତାର ସଦସ୍ୟମାନେ କରିବେ, ଟ୍ରେଡ୍ ୟୁନିୟନ କହିଛି, ତାର ଟ୍ରେଡ୍ ୟୁନିୟନ ଲିଡରମାନେ କରିବେ। କିନ୍ତୁ ଯେହେତୁ ରାଜ୍ୟ ସରକାର କହିଛନ୍ତି, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସବୁ ବର୍ଗର ଲୋକ, ସବୁ ଜାତିର ଲୋକ, ସବୁ ଧର୍ମର ଲୋକ, ସବୁ ପେଶାର ଲୋକ, ସବୁ ବ୍ୟବସାୟର ଲୋକ, ଏମାନେ ୟାକୁ କରିଛନ୍ତି।
ଖୁଦ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି,
କିନ୍ତୁ ଔପଚାରିକତା ଭାବରେ ବହୁତ ଜାଗାରେ କରାଯାଇଥିବ। ଯେହେତୁ ଔପଚାରିକତାରେ ଆମର ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଚାଲିଛି, ଆମେ ଦେଖୁଛୁ ଗଣେଶ ପୂଜା, ସରସ୍ୱତୀ ପୂଜା ବି ଆଜି ଔପଚାରିକ ସିମ୍ବଲିକ ହେଇଗଲାଣି। ତ ଗୋଟେ କଥା ହେଉଛି, ସିମ୍ବଲିକ ହେଲେ ମଧ୍ୟ ତା ଭିତରେ ଯେଉଁ କିଛି ସମୟ ପାଇଁ ଗୋଟେ ଲୋକ ଭାବିବ, ମୁଁ କାହିଁକି ଏଠି ଠିଆ ହେଇଛି କଳିଙ୍ଗ ଷ୍ଟାଡିୟମରେ, କାହିଁକି ମୁଁ ପୋଲିସ ସେବା ଭବନ ଆଗରେ ଠିଆ ହେଇଛି, କାହିଁକି ମୁଁ ସଚିବାଳୟରେ ଠିଆ ହେଇଛି, କାହିଁକି ମୋ ଘର ବାଲକୋନିରେ ଠିଆ ହେଇଛି, କାହିଁକି ମୋ ସ୍କୁଲରେ ଠିଆ ହେଇଛି, କାହିଁକି ମୋ କଲେଜରେ ଠିଆ ହେଇଛି, କାହିଁକି ମୋ ଦୋକାନ ସାମ୍ନାରେ ଠିଆ ହେଇଛି, ସେ ଭାବିବ ଯେ କାହିଁକି ଠିଆ ହେଇଛି। ଏ କାହିଁକି ତା ଭିତରୁ ଆସିଗଲେ ଭାବିବ ଯେ ମୁଁ କ'ଣ କରୁଛି, ମୁଁ ବନ୍ଦେ ଉତ୍କଳ ଜନନୀ ବୋଲୁଛି, ମୋର ହେଉଛି ଜନନୀ ଓଡ଼ିଶା ଉତ୍କଳ। ତେଣୁ ମୁଁ ତାର ଗୋଟେ ନିବେଦନ କରୁଛି ଯେ ତାକୁ ତାର ବନ୍ଦନା କରିବା ସହିତ ମୁଁ ଯେଉଁମାନେ ଆମକୁ ସେବା ଯୋଗାଉଛନ୍ତି, ଡାକ୍ତର, ପୋଲିସ, ନର୍ସ, ସଫେଇ କର୍ମଚାରୀ, ଆହୁରି ଡ୍ରାଇଭର, ଯେଉଁମାନେ ଟ୍ରେନରେ ଯେଉଁମାନେ ନେଉଛନ୍ତି, ବସ୍ରେ ଯେଉଁମାନେ ନେଉଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ ମୋର ଗ୍ରାଟିଚ୍ୟୁଡ଼ ଜଣାଉଛି ଏବଂ ମୋ ହୃଦୟରୁ ଗୋଟେ ସନ୍ଦେଶ ଦେଉଛି, ଆପଣମାନେ ଭଲ କାମ କରୁଛନ୍ତି, ଏମିତି କାମ କରନ୍ତୁ। ଆମ ରାଜ୍ୟରେ ଯେଉଁ କରୋନା ବ୍ୟାପୁଛି, ସେ କରୋନାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ହାତ ମିଳାଇବା ଦରକାର।
ଯେଉଁ ତମେ କହୁଛେ, ବାସ୍ତବରେ ଆମେ କହିପାରିବା ଏଇ ଯେଉଁ କାର୍ଯ୍ୟକ୍ରମ କେବଳ ଆମେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେଇପାରିବା ଏହାଦ୍ୱାରା, ନା ଆଉ କିଛି ଆବଶ୍ୟକତା ରହୁଛି, ଯେଉଁମାନେ ଦିନ ରାତି ଲାଗି ପଡ଼ିଛନ୍ତି କରୋନାକୁ ମୁକାବିଲା କରିବା ପାଇଁ?
ସୁଧାଂଶୁ, ଗୋଟେ କଥା ହେଉଛି, କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ନିଶ୍ଚିତ ଆବଶ୍ୟକ ଏବଂ ସେମାନେ ଦିନ ରାତି ତାଙ୍କ ନିଜ ପରିବାରକୁ
ଛାଡ଼ିକି
ତାଙ୍କ ପରିବାରରେ ତାଙ୍କର ଯେତେବେଳେ ଯାଉଛନ୍ତି ମାନେ ଡ୍ୟୁଟିରୁ, ସେମାନେ ସାନିଟାଇଜ କରୁଥିବେ, ସାର୍ଟ ପ୍ୟାଣ୍ଟକୁ ସଫା କରୁଥିବେ, ହାତକୁ ସାବୁନରେ ବାରମ୍ବାର ଧୋଉଥିବେ, ତାଙ୍କ ଛୋଟ ପିଲାଟା ଦୌଡ଼ି ଆସୁଥିବ, ତାଙ୍କୁ କୁଣ୍ଢେଇ ଦେବାକୁ ଦୂରେଇ ଯାଉଥିବେ। ତେଣୁ ଏମାନେ ମଧ୍ୟ ଖାଇବା ପିଇବାରେ ଠିକ୍ ନଥିବ, ତେଣୁ ଏମାନଙ୍କୁ ସମ୍ମାନ
ଟିକେ କିଛି ଯାହା ଆସିଛି ଭିଜୁଆଲ ଭୁବନେଶ୍ୱର ବାରଙ୍ଗ ଅଞ୍ଚଳରେ, ସେଠାରେ ମଧ୍ୟ କିଛି ପରିବାର ଲୋକ ମିଳିତ ଭାବରେ ଠିଆ ହେଇଛନ୍ତି ଏବଂ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ।
ଏହା ହେଉଛି ମାର୍ଶାଘାଇ ପୋଲିସ ଷ୍ଟେସନ, ଯେଉଁଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏଠାରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ମିଳିତ ଭାବରେ ଗାନ କରାଯାଇଛି। ଏଇଟା ହେଉଛି ମୁଗୁପୁରର ଦୃଶ୍ୟ, ଯେଉଁଠାରେ ବନ୍ଦେ ଉତ୍କଳ ଜନନୀ ମିଳିତ ଭାବରେ ଗାନ କରାଯାଇଛି। ନିଶ୍ଚିତ ଭାବରେ ଦେଖୁଥିଲେ ଯାହା ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ଜାଗାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି ମିଳିତ ଭାବରେ। ସେ ପରିବାର ଲୋକମାନଙ୍କ କଥା କୁହାଯାଉ, ପୋଲିସ ଷ୍ଟେସନ କଥା କୁହାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କ କଥା କୁହାଯାଉ, ସମସ୍ତେ ବିଭିନ୍ନ ଜାଗାରେ ଯେଉଁଠି ନା ଯିଏ ଯେଉଁଠି ଥିଲେ ସମସ୍ତେ ଅପରାହ୍ନ 5ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଜଣାଇ ସମସ୍ତେ ସାମିଲ ହୋଇଥିଲେ ଏବଂ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏଥିରୁ ଗୋଟିଏ କଥା ସାମ୍ନାକୁ ଆସୁଛି କି ସମସ୍ତେ ଆମେ ଏକ ଅଛେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଯାହା ଆହ୍ୱାନ ଆସିଲା ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାକୁ ସମସ୍ତେ ଆମେ ଗ୍ରହଣ କରିଛେ। ଏବଂ ଯେଉଁ କଥା ଆମେ କହୁଛେ, ଯେଉଁ କରୋନା ଯୋଦ୍ଧା କଥା ଆମେ କହୁଛେ, ଯାହାକୁ ସମ୍ମାନ ଦେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ହେଉଛି ଏତିକି ଗୁରୁତ୍ୱପୂର୍ଣ୍ଣ କାରଣ କି ଯେଉଁମାନେ କରୋନା ମୁକାବିଲା ପାଇଁ ନିଜକୁ ସାମିଲ କରିଛନ୍ତି, ଯାହାକୁ ମଧ୍ୟ କିଛି ସମୟ ପୂର୍ବରୁ ଆମର ଅତିଥି ଶ୍ରୀ ଦାସ କହୁଥିଲେ, ଘର ଦ୍ୱାରା ଛାଡ଼ି ସମସ୍ତେ ନିଜକୁ ସାମିଲ କରିଛନ୍ତି କରୋନାକୁ ମୁକାବିଲା କରିବାରେ। ତାଙ୍କର ତ୍ୟାଗ, ନିଷ୍ଠା, ପ୍ରତିବଦ୍ଧତା ସବୁକିଛି କରୋନାକୁ କିଭଳି ମୁକାବିଲା କରାଯିବ ସେ ଦିଗ ସେମାନଙ୍କୁ ନିୟୋଜିତ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନ ନିଶ୍ଚିତ ଭାବରେ କରୋନା ଯୋଦ୍ଧାଙ୍କୁ ଅନେକ ମାତ୍ରାରେ ସମ୍ମାନ ଦେଇଛି। ଶ୍ରୀ ଦାସ, ଆଉଥରେ ଆପଣଙ୍କୁ ଯିବାକୁ ଚାହିଁବି, ବାସ୍ତବରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା ଏବଂ କରୋନା ନେଇକି ଯେଉଁ ପଦକ୍ଷେପ ନିଆଯାଉଛି ଗୋଟିଏ ପରେ ଗୋଟିଏ ଆମ ରାଜ୍ୟ ନେଉଛି, ନିଶ୍ଚିତ ଭାବରେ ପ୍ରଥମେ କେନ୍ଦ୍ର ସରକାର ଲକଡାଉନ ପୂର୍ବରୁ ଗୋଟିଏ ଦିନ ଘୋଷଣା କରିଥିଲେ, ଆମେ ଜନତା କର୍ଫ୍ୟୁ ବୋଲି ଘୋଷଣା କରିଥିଲେ, କିନ୍ତୁ ତାର ତୁରନ୍ତ ବାଦ ରାଜ୍ୟ ସରକାର ପ୍ରଥମେ ଲକଡାଉନ ଘୋଷଣା କଲେ, ତାପରେ ପରେ କେନ୍ଦ୍ର ସରକାର ପୁଣି ଲକଡାଉନ ଘୋଷଣା କଲେ। ତେଣୁ ଏଥିରୁ ଗୋଟେ କଥା ଜଣାପଡ଼ୁଛି କି ରାଜ୍ୟ ସରକାର କିଭଳି ଭାବରେ କରୋନା ମୁକାବିଲା କରିବା ପାଇଁ ସବୁ ପଦକ୍ଷେପ ତୁରନ୍ତ ନେଉଛନ୍ତି, ତାହା ଗୋଟେ ଉଦାହରଣ ସୃଷ୍ଟି କରିଛି ଆମ ଓଡ଼ିଶା ସାରା ବିଶ୍ୱରେ। ବାସ୍ତବରେ ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ଆଉ କ'ଣ ଦରକାର ଆପଣ ଭାବୁଛନ୍ତି?
ରାଜନୀତିରୁ ଉର୍ଦ୍ଧ୍ୱରୁ ଯାଇକି ଯଦି ଆମେ ନବୀନ ବାବୁଙ୍କ କାର୍ଯ୍ୟ, ନବୀନ ସରକାରଙ୍କର ଯେଉଁମାନେ ସରକାର ପରାମର୍ଶଦାତା ଅଛନ୍ତି, ସରକାର ସେ ପ୍ରଥମେ ଭାରତବର୍ଷରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଲେ। ଯେତେବେଳେ କେନ୍ଦ୍ର କହିଲା ଯେ କରୋନା ଯୋଦ୍ଧାମାନଙ୍କୁ ଆମେ ତାଳି ମାରି ଆଉ ଘଣ୍ଟ ବଜେଇ ଥାଳି ବଜେଇ ବାଲକୋନିରେ ଠିଆ ହେଇକି ସମର୍ଥନ ଜଣାଇବା, ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ, ସେମାନେ ସେବା କରିବାକୁ ଆଗେଇ ଆସିବେ। ତାପରେ ଲକଡାଉନ ଆମ ରାଜ୍ୟରେ ହେଲା। ଏବଂ ଯଦି ଦେଖିବା ଆମେ ଯେ କରୋନାକୁ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶା ସରକାର ବା ଓଡ଼ିଆମାନେ ବା ଓଡ଼ିଶାର ଯେଉଁ ମେସିନାରୀ ଯେଉଁ ପ୍ରକାର ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ବହୁତ ଆଗେ ଯେଉଁ କରୋନା ହସ୍ପିଟାଲ ସବୁ ଆଗେ ଖୋଲାଗଲା, ଯେତିକି ପ୍ରାଇଭେଟ ମେଡ଼ିକାଲ କଲେଜ ଆଉ government medical college, government medicals block ଲେବୁଲରେ ଅଛି, ପଞ୍ଚାୟତ ଲେବୁଲରେ ଅଛି, ସେଠି ସବୁ ଲୋକମାନେ ଆସିବେ ବୋଲି ଜାଣିସାରିକି ଆଗତୁରା କାମ କରାଗଲା। ଡେଫିନେଟଲି ଆମେ କହିବା ଯେ ନବୀନ ବାବୁଙ୍କ ସରକାର ଅନେକ ସତର୍କତାର ସହିତ ଉଚିତ ପଦକ୍ଷେପ ନେଇଛି। ଖାଲି ଆମେ ଗୋଟେ କ୍ରିଟିସାଇଜ୍ କରିବା ପାଇଁ ଯାହା ନାହିଁ ତାହା କହିପାରିବା, ତ ଗୋଟେ ସତ କଥାକୁ ସବୁବେଳେ ସ୍ୱୀକାର କରିବା, କାରଣ ଆମେ ଜଣେ ନାଗରିକ ଫାଷ୍ଟ। ପ୍ରଥମେ ଆମେ ଯେଉଁ ପେଶାରେ ଥାଉ, ଯେଉଁ ବ୍ୟବସାୟରେ ଥାଉ, ଯାହା କରୁଥାଉ, ପ୍ରଥମେ ଆମେ ଜଣେ ଓଡ଼ିଶାର ନାଗରିକ। ଏବଂ ଆମେ ଯେଉଁ ସରକାରଟିକୁ ବସେଇଛୁ, ଆମେ ତମେ ଭୋଟ ଦିଅ ବା ନ ଦିଅ, ସରକାର ଆମର ଏବଂ ସରକାରକୁ ଲୋକମାନେ ଭୋଟ ଦେଇ ବସେଇଛନ୍ତି। ସେ ଯେଉଁ ନୀତି ନିଷ୍ପତ୍ତି ଗ୍ରହଣ କଲେ ଆଉ ଲୋକମାନଙ୍କ ମଙ୍ଗଳ ପାଇଁ ଗ୍ରହଣ କଲେ, ତା ପଛରେ ସମସ୍ତେ ଠିଆ ହେବା ଉଚିତ। ମୁଁ ତ ଆଜି କହିବି ନବୀନ ବାବୁ ଯାହା କରିଛନ୍ତି ଏ ଯେଉଁ ବନ୍ଦେ ଉତ୍କଳ ଜନନୀ, ଅନ୍ତତଃ ମୁଁ ଜଣେ ଓଡ଼ିଆ ଭାବରେ, ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ମୁଁ ଆକୁ ବହୁତ ସମର୍ଥନ କରୁଛି। କାରଣ ବନ୍ଦେ ଉତ୍କଳ ଜନନୀ ଯେଉଁ ରଚନା କରିଥିଲେ, ଯେତେବେଳେ ରଚନା ହେଇଥିଲା କାନ୍ତ କବି 1912ରୁ 2020 ଭିତରେ ଏଭଳିଆ ଗୋଟେ ବ୍ୟାପକତା ଲାଭ କରିନଥିଲା କୌଣସି ଗୀତ।
ଓଡ଼ିଶାର କୌଣସି ସଙ୍ଗୀତ, କୌଣସି କାହା ଦ୍ୱାରା ରଚିତ କୌଣସି ସଙ୍ଗୀତ ଏମିତି ବ୍ୟାପକ ଭାବରେ ବୁଲା ଚାରିଆଡ଼େ ବୋଲି ନଥିଲେ ଏକା ସମୟରେ। 5:30, ସମସ୍ତେ 5:30 ବୋଲିଲେ। ଏ ଗୋଟେ ଯେଉଁ ଜାଗରଣ ସୃଷ୍ଟି ହେଲା।
ନିଶ୍ଚିତ, କାରଣ ଆମେ କହିବା ଯଦି ଅଗଷ୍ଟ 15 ହଉ ବା ଜାନୁଆରୀ 26 ହଉ, ତା ମଧ୍ୟ ସବୁ ସମାନ ଭାବରେ କେହି ଗାନ ହୁଏନି, ଜାତୀୟ ସଙ୍ଗୀତ ଜନଗଣ ମନ ଗାନ ହେଉନଥିଲା। କିନ୍ତୁ ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେଲା, କାରଣ ବନ୍ଦେ ଉତ୍କଳ ଜନନୀକୁ ସମସ୍ତେ ଗୋଟିଏ ସମୟରେ ବିଭିନ୍ନ ସ୍ଥାନରେ ଗାନ କଲେ। ନିଶ୍ଚିତ ଭାବରେ ଗୋଟେ ଏଇଟା ଆମେ ଗୌରବର ବିଷୟ ଆମ ରାଜ୍ୟ ପାଇଁ ନିଶ୍ଚିତ ଭାବରେ। ଏବଂ ଯାହା ଆମେ ଦେଖୁଥିଲେ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଜଣାଇ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି ବନ୍ଦେ ଉତ୍କଳ ଜନନୀ ଗାନ କରି। ଆମେ ବିଭିନ୍ନ ଦୃଶ୍ୟ ମଧ୍ୟ ଦେଖୁଥିଲେ, ବିଭିନ୍ନ ସ୍ଥାନରୁ ଓଡ଼ିଶାରୁ ଆସୁଥିଲା। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବୀ ସୁଦାସ, ଆପଣ ଆମ ସହିତ ଆଲୋଚନା ରହିଥିଲେ। ଏବଂ ଯାହା ଆମେ କହୁଛେ, କରୋନା ଯୋଦ୍ଧାମାନଙ୍କ ପାଇଁ ଯେଉଁ ପଦକ୍ଷେପ ନିଆଗଲା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯାହାକୁ ସମସ୍ତେ ପାଳନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଠି ଶେଷ କରୁଛେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ନମସ୍କାର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।